ଜନମଞ୍ଚର ଏହି ମହାବିତର୍କକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଭିଡହିଂସା ଇଏ କେବଳ ଏକ ବିବାଦ ନା ପରୋକ୍ଷରେ ଆମ ସମାଜ ପାଇଁ ସୃଷ୍ଟିକରୁଛି ବିପଦ? ଏହା କେବଳ ବିପଦ ନା ଆଗକୁ ଏକ ମହାବିପଦର ସଂକେତ? ଭିଡ଼ର କ୍ରୋଧ ଭିତରେ ଲିଭିଯାଉଛି ମୂଲ୍ୟବାନ ଜୀବନ। ଇଏ କି ପ୍ରକାର କ୍ରୋଧ ଯାହାକି କଲବଲ କରୁଛି ଆମ ସଭ୍ୟ ସମାଜକୁ? ଏକବିଂଶ ଶତାବ୍ଦୀର ଡିଜିଟାଲ ଯୁଗରେ ଇଏ ମଣିଷ କାହିଁକି ଏତେ ନୃଶଂସ? ସେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘଟଣା ହେଉ କି ନିକଟରେ ଘଟିଥିବା ବାଲେଶ୍ୱର ଘଟଣା, ବ୍ରହ୍ମପୁର, ରାୟଗଡ଼ା ଅବା ସମ୍ବଲପୁରରେ ଘଟିଥିବା ଅମାନବୀୟ ଘଟଣା, ସବୁଠି ଦେଖିବାକୁ ମିଳିଛି ଭିଡହିଂସାର ତାଣ୍ଡବ। ସନ୍ଦେହ, ଗୁଜବ, ଅନ୍ଧବିଶ୍ୱାସରୁ ବିଶ୍ୱାସ କରି ଘଟିଯାଉଛି ଅମାନବୀୟ କାଣ୍ଡ କାରନାମା। କେବେ ଭାବିଛନ୍ତି, ଯଦି ସେଇ ମଣିଷ ଆପଣଙ୍କର କେହି ରକ୍ତ ସମ୍ପର୍କର ହୋଇଥାନ୍ତେ, ତେବେ କଣ ଆପଣ ଏଭଳି ଆକ୍ରମଣକୁ ସମର୍ଥନ କରିଥାନ୍ତେ? ତେବେ ଆଇନକାନୁନର ବ୍ୟବସ୍ଥା ଥାଇବି କାହିଁକି ଏ ମଣିଷ ପାଲଟୁଛି ଅମଣିଷ? ଇଏ ଭିଡ଼ ଫୈସଲା କରିବାକୁ କିଏ? ଇଏ ଭିଡ଼ ଶାସ୍ତି ଦେବାକୁ କିଏ? ଏଭଳି ଘଟଣା ରୋକିବା ପାଇଁ ସରକାର, ପୋଲିସ ଆଉ ସାଧାରଣ ଲୋକଙ୍କର ଭୂମିକା କଣ ରହିବା ଦରକାର? ଏମିତି ଅନେକ ପ୍ରଶ୍ନ ସହିତ ସଚେତନତା ଆଉ ଦାୟିତ୍ୱବୋଧର କଥା ରହିଛି। ତାକୁ ନେଇ ଆଜିର ଜନମଞ୍ଚ, ଭିଡହିଂସା ଦେଉଛିକି ବିପଦର ସଂକେତ? ଅତିଥିମାନଙ୍କ ସହିତ ପରିଚୟ କରିଦେଉଛି ଯେଉଁମାନେ ଷ୍ଟୁଡିଓରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଜନମଞ୍ଚର ଇଏ ମହାବିତର୍କରେ ଭାଗ ନେଉଛନ୍ତି। ନମ୍ରତା ଚଢ୍ଢା, ପୂର୍ବତନ ମହିଳା କମିଶନ ସଭ୍ୟା ଆଉ ସମାଜସେବୀ, ବିଶ୍ୱପ୍ରିୟ କାନୁନଗୋ, ମାନବିକ ଅଧିକାର କର୍ମୀ, ଶରତ ସାହୁ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଅଭିଲାଷ ପଣ୍ଡା, ସଭାପତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର, ଇପ୍ସିତା ସାହୁ, ଛାତ୍ର ବିଜେଡି ରାଜ୍ୟ ସଭାପତି। ତା ସହିତ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଚେତନ ନାଗରିକ ତଥା କିଛି ଯୁବ ଗୋଷ୍ଠୀ, ଯେଉଁମାନେ ଏଠି ପ୍ରଶ୍ନ ପଚାରିବେ ଏବଂ ଅତିଥିଙ୍କୁ ଏଇଆ ବି ଜାଣିବା ପାଇଁ ଅତିଥିଙ୍କ ଠାରୁ ଚେଷ୍ଟା କରିବେ ଯେ ଲୋକତନ୍ତ୍ରରେ ଭିଡ଼ତନ୍ତ୍ର କଣ। ନମ୍ରତା ଚଢ୍ଢାଙ୍କ ଠାରୁ ଆରମ୍ଭ କରିବି। ମ୍ୟାଡାମ, ଗଣତନ୍ତ୍ରରେ ଭିଡ଼ତନ୍ତ୍ର, ଖୁବ ଖରାପ ଲାଗୁଛି ଏ ଶବ୍ଦଟି, କିନ୍ତୁ ଦେଖିବାକୁ ମିଳୁଛି, ରିପିଟ୍ ବି ହେଉଛି, କାହିଁକି?
ସମସ୍ତଙ୍କୁ ନମସ୍କାର। ଆମେ ଯୋଉ ଆଜି ଏଇ ଟପିକରେ ଡିସ୍କସ୍ କରିବାକୁ ଯାଉଛୁ, ନିଶ୍ଚିତ ବହୁତ ଲୋକଙ୍କର ମନ ବହୁତ ଖରାପ ହବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ୟାକୁ ଗୋଟେ ରାଜନୀତିର ରଙ୍ଗ ନ ଦେଇକି ଗୋଟେ ସାମାଜିକ ଯୋଉ ସମସ୍ୟା ଅଛି ତାକୁ ଆମେ ଯଦି ଅନୁଧ୍ୟାନ କରିବା ବହୁତ ଭଲ ହବ। ଲୋକତନ୍ତ୍ର ଆମର ଭାରତ ହଉଛି ସାରା ବିଶ୍ୱର ସବୁଠୁ ବଡ ଡେମୋକ୍ରେସି। ଆମେ ସେଇ ଡେମୋକ୍ରେସିକୁ ନେଇକି ବହୁତ ଗର୍ବ କରୁ, ମାନେ ଏଇଟା ରହିଛି ସାରା ବିଶ୍ୱରେ। କିନ୍ତୁ ଯେତେବେଳେ ଭିଡ ହିଂସାର ଜିନିଷଟା ଆସୁଛି, ସେଇ ସାରା ବିଶ୍ୱ ଦରବାରରେ ଆମର ମୁଣ୍ଡଟା ତଳକୁ ହେଇଯାଉଛି। କାହିଁକି? ଏଇଟା ଆମକୁ ବୁଝିବାକୁ ପଡିବ। ଦ୍ୱିତୀୟ କଥା ହେଲା, ଯୋଉ ମଣିଷଟି ଜଣେ କିମ୍ବା ଦି ଜଣ ବହୁତ ଭଦ୍ର ହେଇକି ନିଜ ସାହିରେ, ନିଜ ଗାଁରେ, ନିଜର ଲୋକମାନଙ୍କ ପାଖରେ ବହୁତ ଭଲ ହେଇକି ସେ ପିଲାମାନେ ରହନ୍ତି, କିନ୍ତୁ ଯେତେବେଳେ ସେ ଭିଡ ସାଙ୍ଗରେ ମିଶି ଯାଆନ୍ତି, କାହିଁକି ଏତେ ନିର୍ମମ, କାହିଁକି ଏତେ ଯାହାକୁ କହିବି ଉପଦ୍ରବୀ ହେଇଯାଆନ୍ତି, ସେଇଟା ଚିନ୍ତା କରିବାକୁ ପଡିବ। ଭିଡ ହିଂସାର ଗୋଟେ ସାଇକୋଲୋଜି ଥାଏ। ତାଙ୍କ ମନ ଭିତରେ ଯୋଉମାନେ କାପୁରୁଷ ରହନ୍ତି, ଡରିକି ରହନ୍ତି, ଯୋଉ କାମଟା ସେମାନଙ୍କର ସାହସ ନାହିଁ ଯୋଉ ସମାଜ ସାମ୍ନାରେ ଗୋଟେ ଜୋରରେ କରିପାରିବେ, ସେ ଭିଡର ରୂପରେ ଆସିକି, କାହିଁ ଭିଡର କିଛି ଫେସ୍ ନଥାଏ, ଫେସ୍ ମୁଖଟା ପିନ୍ଧିକି ହଁ, ଏଇଟା ହଉଛି ଡାର୍କ ସାଇକୋଲୋଜି।
ତାମାନେ ଇଏ ଆପଣ କହୁଛନ୍ତି crowd psychology,
ମନ ଭିତରେ ଥାଏ ଯେ ଯୋଉ କାମଟା ମୁଁ କରିପାରିବିନି, ମୋ ସାହସ ନାହିଁ, କୋଉ ଗୋଟେ ବର୍ଗକୁ, କୋଉ ଗୋଟେ ଜଣକୁ କରିବା ଦରକାର।
ଅଭିଲାଷ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଏ ଭିଡହିଂସାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ଭିଡହିଂସା ଆଦୌ କୌଣସି ବି ସଭ୍ୟ ସମାଜରେ ଗ୍ରହଣଯୋଗ୍ୟ ନୁହେଁ ଏବଂ ଭିଡ ହିଂସାକୁ କେହି ବି ସୁସ୍ଥ ମାନସିକତା ଥିବା ବ୍ୟକ୍ତି କୌଣସି ବି ପରିସ୍ଥିତିରେ କେବେ ହେଲେ ସମର୍ଥନ ଦେଇପାରିବ ନାହିଁ। ଏ ଦେଶ, ଏ ଗଣତନ୍ତ୍ର ସମ୍ବିଧାନର ପରିଧି ଭିତରେ ଚାଲେ ଏବଂ ସମ୍ବିଧାନ ଅନେକ ଆଇନକୁ ସ୍ୱୀକୃତି ପ୍ରଦାନ କରିଛି, ଯୋଉଥିରେ ଭାରତୀୟ ନ୍ୟାୟ ସଂହିତା ବା ତତ୍ସଂଲଗ୍ନ ଅନେକ ପ୍ରୋସିଜିଅର ଏବଂ ଏଭିଡେନ୍ସ ଆକ୍ଟ ମଧ୍ୟ ରହୁଛନ୍ତି, ଯୋଉଗୁଡ଼ିକ ଏ ଭିଡହିଂସା ବିରୁଦ୍ଧରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆମ ସମାଜରେ ପ୍ରତିବନ୍ଧକ ରଖିଛନ୍ତି। କିନ୍ତୁ ଭିଡହିଂସା ସମାଜର ବାସ୍ତବତା ମ୍ୟାଡାମ?
ପ୍ରତିବନ୍ଧକକୁ କିଏ ଦୂର କରିବ ଅଭିଲାଷ? ପ୍ରତିବନ୍ଧକକୁ ଦୂର କରିବ କିଏ?
ନାଇଁ, ପ୍ରତିବନ୍ଧକ ଇନ ଦ ସେନ୍ସ ମୁଁ କହୁଛି ଯେ ଭିଡହିଂସା ପାଇଁ ପ୍ରତିବନ୍ଧକ ରଖୁଛନ୍ତି, ତେଣୁ ସେ ପ୍ରତିବନ୍ଧକ ରହିବା ଉଚିତ। ଭିଡହିଂସା କେବେ ହେଲେ ହେବା ଉଚିତ ନୁହେଁ।
କାହିଁ ରହୁନି ଓଡ଼ିଶାରେ?
ନାଇଁ, ଓଡ଼ିଶା ହଉ ବା ଦେଶର ଅନ୍ୟାନ୍ୟ ଜାଗା ହଉ ବା ପୃଥିବୀର ଅନ୍ୟାନ୍ୟ ଜାଗା ହଉ, ଭିଡ଼ ହିଂସା ଯୋଉ ଜାଗାରେ ବି ଘଟୁଛି, ସେ ଘଟିବା ପଛରେ ଗୋଟେ ଅପରାଧିକ ମାନସିକତା ରହିଛି ଏବଂ ଏ ଅପରାଧିକ ମାନସିକତା ସର୍ବତ୍ର ଭାବେ ତାକୁ ଯେତେ ଧିକ୍କାର ଏବଂ ନିନ୍ଦା କଲେ ବି କମ ହବ।
ମତେ ଓଡ଼ିଶା କଥା କୁହନ୍ତୁ ଅଭିଳାଷ।
ଏହା
ନିନ୍ଦା କଲେ ତ ହବନି, କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ, ଦୃଷ୍ଟାନ୍ତ ସେଟ୍ କରିବାକୁ ପଡିବ, ରିପିଟ୍ ହବନି।
ମୁଁ ଆମେ
ଏ ତ ରିପିଟ୍ ହଉଛି ଏଠି।
ମୁଁ ଏଇ ଦୁଃଖ ଭିତରେ ଗୋଟେ କଥାରେ ମତେ ଖୁସି ଅଛି। ସେ କଥା ହଉଛି ଏଇଆ ଯେ ମୋ ସରକାର ଏଇ ଯେତେ ଭିଡ଼ ହିଂସା ଗଲା ଦିନମାନଙ୍କରେ ଆମ ସରକାର ଆସିଲା ପରେ ଘଟିଛି, ସେ ସବୁ ହିଂସାରେ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଅପରାଧୀକୁ ଗିରଫ କରିଛି। ସେ ଘଟଣାରେ ସେ ଚାହେ ସରକାରୀ କର୍ମଚାରୀ ଲିପ୍ତ ଥାଆନ୍ତୁ, ସେ କେତେ ନା କେତେ ବଡ ଅଫିସର ଲିପ୍ତ ଥାଆନ୍ତୁ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମୋ ସରକାର ନେଇଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକକୁ ଖୋଲା ଆହ୍ୱାନ କରିଛନ୍ତି ଯେ ମତେ ଗୋଟିଏ ଘଟଣା କୁହନ୍ତୁ ଯୋଉଠି ଅପରାଧ ଘଟିଛି ଏବଂ 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଆ ହେଇଛି।
ଇପ୍ସିତା,
ଘଟିବ କାହିଁକି? ମୋର ହେଲା
ଅପରାଧ
ଇପ୍ସିତା,
ଭିଡ ହିଂସା ହବ କାହିଁକି?
ଦେଖନ୍ତୁ ମ୍ୟାଡାମ,
ଆମେ ତାର ଉପରେ କଥା ହବା।
ଇପ୍ସିତା, ସରକାର ଇଏ କହିବା କଥା ଅଭିଳାଷଙ୍କର ଯେ
ଅପରାଧ ହେଲା ପରେ କାହିଁକି?
ଦେଖନ୍ତୁ, ଅପରାଧ ଘଟିବା,
କେଉଁଠି କଣ ଘଟିବ ତା ଉପରେ କଣ୍ଟ୍ରୋଲ ନାହିଁ, କିନ୍ତୁ ଆକ୍ସନ ନଉଛନ୍ତି ତୁରନ୍ତ ସରକାର। ଇପ୍ସିତା, ଓକେ, ଅଭିଳାଷ ଯିବି ଆପଣଙ୍କ।
ଅପରାଧ ଘଟିବା ଗୋଟେ
ଇପ୍ସିତା,
ଦେଖନ୍ତୁ, ହଠାତ୍ ଓଡ଼ିଶାରେ ବିଗତ ଦେଢ଼ ବର୍ଷ ହେଲା ଆମେ ଭିଡ଼ ହିଂସା ବାରମ୍ବାର ଶୁଣୁଛେ, ଯୋଉ ଶବ୍ଦ ଅତୀତରେ ଶୁଣିବାକୁ ମିଳୁନଥିଲା।
ଅପରାଧ।
ତାକୁ ପ୍ରଥମେ ଅନୁଶୀଳନ କରିବାକୁ ପଡିବ, ତାର କାରଣ କଣ? ପୋଲିସର କାର୍ଯ୍ୟାନୁଷ୍ଠାନ ଲେଟ୍ ହବା, ପୋଲିସର କାର୍ଯ୍ୟାନୁଷ୍ଠାନ ନେବାର ସାହସ କମିଯିବା, ଲୋକଙ୍କର ଆଇନ ବ୍ୟବସ୍ଥା ଉପରେ ଭରସା ଭାଙ୍ଗିଯିବା ଏବଂ ଲୋକ ଯୋଉମାନେ ଭିଡ଼ ହିଂସା କରୁଛନ୍ତି, they are the normal public. ତ ଲୋକ କେମିତି ହଠାତ୍ ଆଇନକୁ ହାତକୁ ନଉଛନ୍ତି, ସେ ସାହସ ଲୋକଙ୍କ ଭିତରେ ଆସିଲା କୋଉଠୁ, ସେଇଟା ପ୍ରଥମେ ଅନୁଶୀଳନ କରିବାକୁ ପଡିବ। ଯୋଉ କଥା ବିଜେପି ପ୍ରବକ୍ତା କହିଲେ, ସରକାର ପରେ ଆକ୍ସନ ନଉଛନ୍ତି, ସେଥିପାଇଁ ଭିଡ଼ ହିଂସା ଘଟୁଛି। ଯଦି ସରକାର ଗୋଟେ ଘଟଣାରେ ପରେ ଆକ୍ସନ ନଉଛନ୍ତି, ସମସ୍ତ ଘଟଣା ଖାଲି ପରେ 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 ଘଟଣା ଘଟି ଯାଉଛି ଆକ୍ସନ ନବା, ତାହେଲେ ଘଟଣା ପୂର୍ବରୁ ଯଦି ଆୱାରନେସ୍ କ୍ରିଏଟ କରାଯାଇଥାନ୍ତା, ଯଦି ଘଟଣା ପୂର୍ବରୁ ସେଠିକାର ଯୋଉ ପୋଲିସ, ଆଗରୁ ସରକାର ବିଜୁ ଜନତା ଦଳ ସରକାର ସମୟରେ ପୋଲିସର ଗୋଟେ ଇନଫର୍ମର କାମ କରୁଥିଲା।
ବିଜେପି କହୁଛି ଏ ଚକ୍ରାନ୍ତ, ବିଜେପି କହୁଛି ଏ ଚକ୍ରାନ୍ତ। ଇପ୍ସିତା,
ନା ନାଇଁ, ଦେଖନ୍ତୁ, ଚକ୍ରାନ୍ତ ମୁଁ କହିବିନି, ବଟ୍ ଇନଫର୍ମର ଆଗରୁ ପୋଲିସର କାମ କରୁଥିଲେ, ଏବେ ଇନଫର୍ମର କାହିଁକି କାମ କରୁନାହାନ୍ତି ମତେ କୁହନ୍ତୁ। ସୌମ୍ୟ ଘଟଣା ହଉ କି ଚମେଲିଙ୍କ ଘଟଣା ହଉ କି ତୃତୀୟ ରାୟଗଡା ଘଟଣା ହଉ କି
ରାୟଗଡ଼ାରେ ପା ଇମିଡିଏଟ ପୋଲିସ ଆସିଲା, ତାଙ୍କୁ ବଞ୍ଚେଇକି ନେଇକି ଗଲା।
ଆଜ୍ଞା
ତାକୁ ଭିଡ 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 ଓହଳିକି ଯାଉଥିଲେ ପୋଲିସ ଭ୍ୟାନ ସହିତ କି ଆମକୁ ଦେଇଦିଅ।
ଘଟଣାଟି ଶୁଣନ୍ତୁ, ଘଟଣାଟି ସେ ମୁଁ କହୁଛି, ଲୋକଙ୍କ ଭିତରେ ସାହସ ଆସିଲା କୋଉଠୁ? କାହିଁକି ଲୋକ ଆଇନକୁ ହାତକୁ ନଉଛନ୍ତି? ପୋଲିସ କାହିଁକି ବିଫୋର ଦ ସିଚୁଏସନ ପୋଲିସ କାହିଁକି କଣ୍ଟ୍ରୋଲ କରିପାରୁନି? ଆପଣ ତା ପଛର ରିଜିନ ଜାଣିବାକୁ ପଡିବ।
କଣ
ପୋଲିସ ଜାଣିଛି ଭିଡରେ ଭୋଟ, ଭିଡ ପଛରେ ରାଜନୈତିକ ବ୍ୟକ୍ତିଙ୍କର ଇନଭଲଭମେଣ୍ଟ ରହୁଛି। ନୂତନ ସରକାର ଆସିଛି, ନୂତନ ନୂତନ ନେତାମାନେ ଆସିଛନ୍ତି, ସରକାରଙ୍କର ଆକ୍ସନ କେବଳ ଅଫିସର ମାନଙ୍କ ଉପରେ, କେବଳ ପୋଲିସ ମାନଙ୍କ ଉପରେ। ଯଦି ଗୋଟେ ଲୋକ ଭୁଲ କଲା, ଗୋଟେ କ୍ରିମିନାଲ ଥାନାକୁ ଗଲା, କିଛି ନାଲି ଗାମୁଛା ପହଞ୍ଚୁଛନ୍ତି, କୋଉ ନେତା କଲ୍ କରି ଦଉଛନ୍ତି, ତାଙ୍କୁ ଇମିଡିଏଟଲି ଛଡେଇ ଦିଆଯାଉଛି। ତ ଲୋକଙ୍କ ଭିତରେ ପୋଲିସକୁ ନେଇ ଡରଟା ନାହିଁ।
ମାନେ ଅସଲ ଦୋଷୀ ଦଣ୍ଡ ପାଉନି, ଅସଲ ଦୋଷୀ ଦଣ୍ଡ ପାଉନି।
ନା, ଡର ନାହିଁ। ପୋଲିସ କାହିଁକି ଲୋକଙ୍କର ଡର ନାହିଁ, ସେଇଟା ବୁଝିବାକୁ ପଡିବ। ଆଉ ଭିଡ ହିଂସା କୌଣସି ଘଟଣା ନୁହେଁ। ମୋଠୁ ତ ବରିଷ୍ଠ ନେତୃବୃନ୍ଦ ଏଠି ଅଛନ୍ତି, କହିବେ। ଭିଡ ହିଂସା ଗୋଟେ ରୋଗ, ଆଉ ଏ ରୋଗ ଦିନକୁ ଦିନ ବଢୁଛି। ଆଜି ଓଡିଶା ଭୟଭୀତ ଅବସ୍ଥାରେ। କେବଳ ଓଡିଶା ଲୋକ ଫେସ୍ କରୁନାହାନ୍ତି, ବାହାରୁ ଆସୁଥିବା ଟୁରିଷ୍ଟ ଫେସ୍ କରିବାକୁ ଲାଗିଲେଣି।
ଓକେ, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ,
ଆପଣ କୁହନ୍ତୁ, ଦୁଇଟି ଜିନିଷ ମୁଁ ଆପଣଙ୍କୁ କହୁଛି। ଏଠି ଗୋ ଚାଲାଣ ନାଁରେ ଲୋକଙ୍କ ଭିତରେ ବିଭାଜନ ସୃଷ୍ଟି କରାଯାଉଛି। ଗୋ ଚାଲାଣ ଯଦି କରାଗଲା, ଶୁଣନ୍ତୁ, ଗୋ ଚାଲାଣ କରାଗଲା, ତାକୁ ଆକ୍ସନ କିଏ ନବ?
ଗୋଚାଲାଣ ହଉନି,
ପୋଲିସ ନବ। ଲୋକ କାହିଁକି ସେ ଘଟଣାକୁ ହାତକୁ ନଉଛନ୍ତି?
ଏକ ସ୍କ୍ୱାଡ ଗଠନ ହେଇଛି, ଆକ୍ସନ ନିଆଯାଉଛି, ଧରା ହଉଛି।
ତାଙ୍କ ପଛରେ ତାଙ୍କୁ କିଏ ସାହସ ଦଉଛି? କିଏ ସାହସ ଦଉଛି? ଦ୍ୱିତୀୟ ଘଟଣା, ଲୋକଙ୍କ ଭିତରେ ଧର୍ମରେ ବିଭାଜନ କରିଦିଆଯାଉଛି, ହିନ୍ଦୁ ମୁସଲିମକୁ ଲଢେଇ ଦିଆଯାଉଛି।
ଓକେ
ଏ ଘଟଣା ସରକାରଙ୍କର ଇନଡାଇରେକ୍ଟଲି ଏଥିରେ ଇନଭଲଭମେଣ୍ଟ ରହୁଛି।
ଓକେ, ଫେରିବି ଇପ୍ସିତା, ଫେରିବି। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଓଡ଼ିଶା ଶାନ୍ତିପ୍ରିୟ, ଏଠିକା ଲୋକେ ନିରୀହ, ଇଏ କନସେପ୍ଟ ପୁରା ଭାରତରେ ଅଛି, ପୁରା ବିଶ୍ୱରେ ଅଛି। ଆମେ ଇଏ ଛବି ସହିତ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛେ। ହେଲେ ଯଦି ବାରମ୍ବାର ଏଇଆ ହୁଏ ତାହେଲେ ଆଗକୁ କଣ?
ଦେଖନ୍ତୁ, ଓଡ଼ିଶା ଶାନ୍ତିପ୍ରିୟ, ଅଶାନ୍ତ, ହିଂସା, ସେସବୁ କଥା ଗୁଡ଼ାକ ଆମର ଗୋଟେ କହିବା କଥା, ଏ କଥା ସେଗୁଡ଼ାକର ବିଶେଷ କିଛି ଗୁରୁତ୍ୱ ନାହିଁ। ଗୁରୁତ୍ୱଟି କଥା ହେଉଛି ଯେ ଆମେ ଆଜି ଯେଉଁ ଆଲୋଚନା କରୁଛନ୍ତି ଭିଡ଼ ହିଂସା ବିଷୟରେ, ଏଠି ଆମେ ଯେଉଁ ଦେଖୁଛନ୍ତି ଯେଉଁମାନେ ବସିଛନ୍ତି, ମୁଁ ୟାଙ୍କୁ ଯଦି ବର୍ତ୍ତମାନ ଚାହିଁବି ମୁଁ ସମସ୍ତଙ୍କୁ ହିଂସ୍ର କରିଦେବି। ଆଉ ମୁଁ ଯଦି ବି ଚାହିଁବି ଏଇ ଯେଉଁ ଶକ୍ତି, ଯୁବ ଶକ୍ତିକୁ, ସେଇ ଯୁବ ଶକ୍ତିକୁ ମୁଁ ଅତି ଗୋଟାଏ ସକ୍ରିୟ ଭାବରେ, ମାନେ ତାକୁ କ'ଣ ଆପଣ ପଜିଟିଭଲି, ସକାରାତ୍ମକ ଭାବରେ ମୁଁ ତାକୁ ପ୍ରୟୋଗ କରିପାରିବି। ଅର୍ଥ ହେଉଛି ଯେ ଆମେ ଆଜି ଯୋଉ ଭିଡ଼ ହିଂସାଟା ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କହିବା କଥା, ଏଇ ଆଜିର ମୁଖ୍ୟମନ୍ତ୍ରୀ ବିଧାନସଭାରେ ସେ କହିବା କଥା 2024 ଜୁନ ମାସରୁ 2026 ମାର୍ଚ୍ଚ ଭିତରେ 7ଟି ଭିଡ଼ ହିଂସା ଘଟଣା ଘଟିଛି। କାହିଁକି ଘଟିଛି ସେଇଟା ହେଉଛି କଥା। ତେଣୁ ଏଇ ଯୋଉ କଥା ବର୍ତ୍ତମାନ ଆପଣ ଦେଖିବେ ଯେ ଗୋ ଚାଲାଣ କଥାରେ ଆପଣ ଗୋ ରକ୍ଷକ ହେବେ, ଗୋ ରକ୍ଷକ ଆଉ ଆପଣ ଗୋ ସେବକ ଭିତରେ ତଫାତ ଅଛି। ତେଣୁ ଗୋ ରକ୍ଷକ ବାହିନୀ ଯଦି ସେମାନେ ଯଦି ରାସ୍ତାଘାଟରେ ଅଟକେଇବେ, ଯେଉଁମାନେ ସେମାନେ ଯଦି ଆଇନର ପୁରା ସେମାନେ ଆଇନ କି ପ୍ରୟୋଗ କରିବେ ବା ଆଇନ କି ଅପପ୍ରୟୋଗ କରିବେ, ସେ କଥା ଆସିବ। କିମ୍ବା ଯୋଉ ଧର୍ମୀୟ ଉଗ୍ର ଭାବନାକୁ ନେଇକରି ସେ ବିଦେଶୀ ସେମାନେ ଯେଉଁମାନେ ସବୁ ବାହାରେ ବୁଲିକିରି ଷ୍ଟ୍ରିଟ୍ ଭେଣ୍ଡର କାମ କରୁଛନ୍ତି ତାଙ୍କ ଉପରେ ଆକ୍ରମଣ କରି ଯୋଉଟା ସମ୍ବଲପୁରରେ ହେଇଛି। କିମ୍ବା ଆପଣ ଯେମିତି ଧରାକୋଟରେ ଦେଖିଲେ ଯେ ଦଳିତ ଲୋକମାନେ ସେ ତାଙ୍କର ଗାଈ ଆଣିକିରି ଆସୁଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି। ଯଦି ଜାତିକି ନେଇକିରି, ଧର୍ମକୁ ନେଇକିରି, ଆପଣ ଘୁଷପେଟିକୁ ନେଇକିରି ଏଇଭଳି ଭାବରେ ଗୋଟେ ରାଜନୈତିକ ପୃଷ୍ଠପୋଷକତା ରହିବ, ତା ପଛରେ ଗୋଟେ ଆଇଡିଓଲୋଜିକାଲ ବେସ୍ ରହିବ, ଗୋଟେ ସୋସିଆଲ ବେସ୍ ତା ପଛରେ ରହିବ, ତାହେଲେ ଏଇ ଯୋଉ ଯୁବ ସମାଜ ରହିଛନ୍ତି ବା ଯୋଉ ଭିଡ଼ ଆମେ ଯାହାକୁ ଦେଖୁଛନ୍ତି, ଯୋଉ ଭିଡ଼କୁ ସକାରାତ୍ମକ ଭାବରେ ପ୍ରୟୋଗ କରାଯାଇପାରିବ, ସେଟା ଗୋଟେ ନକାରାତ୍ମକ ହେଉଛି ଏବଂ ସେଟା ହିଂସ୍ର ହେଉଛି।
ସାର୍, ଫେରୁଛି ଆପଣଙ୍କ। ଶ୍ରୀଯୁକ୍ତ ଶରତ ସାହୁ, ଇଏ ସବୁ ଘଟଣାରେ କିନ୍ତୁ ପୋଲିସ କାଠଗଡ଼ାରେ। ଏ ସୌମ୍ୟଙ୍କ ଘଟଣାକୁ ଦେଖିବା, ବାଲିଅନ୍ତା ପୋଲିସ ଉପସ୍ଥିତିରେ ଯାହା ଘଟିଗଲା, ପୋଲିସ ସେଠି ଥାଉ ଥାଉ ବୋଲି କହି ଅତି ହାଲକା ମନ୍ତବ୍ୟ ଦେବା କଥା କୁହନ୍ତୁ, ଆପଣ ରାୟଗଡ଼ା କଥା କୁହନ୍ତୁ ଯେ ଘଟିଗଲା ପରେ ପୋଲିସ କାହିଁକି ପହଞ୍ଚିଲା, କିମ୍ବା ଆପଣ ସମ୍ବଲପୁର କଥା କୁହନ୍ତୁ କି ବ୍ରହ୍ମପୁର କଥା କୁହନ୍ତୁ, ଯାହା ପ୍ରଶ୍ନ ଉଠୁଛି ଯେ ଘଟିଗଲା ପରେ କଣ ଆକ୍ସନ?
ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କର ଯୋଉ ଆଜିର ଟପିକ ଭିଡହିଂସା ବିପଦର ସଂକେତ, ମୁଁ ଜଣେ ବରିଷ୍ଠ ନାଗରିକ ଏବଂ ପୂର୍ବତନ ପୋଲିସ ଅଧିକାରୀ, ଏଇ ଭୁବନେଶ୍ୱରରେ ମଧ୍ୟ କାମ କରିଛି। ମୋର ଅଭିଜ୍ଞତା ଯାହା ଥିଲା, ଯାହା ମୁଁ ଦେଖିଛି ଏବଂ ଆଜି ଯାହା ଦେଖୁଛି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣଙ୍କର ଯୋଉ ସବଜେକ୍ଟ ଯେ ବିପଦର ସଂକେତ, ମୁଁ ଏଥିରେ 100% ସହମତି ଯେ ଇଏ ଗୋଟିଏ ବହୁତ ବଡ଼ ବିପଦର ସଂକେତ ଏବଂ ଭବିଷ୍ୟତକୁ ଇଏ ଆମ ପାଇଁ ବହୁତ ବିପଦ ଟାଣି ଆଣୁଛି। ବର୍ତ୍ତମାନ ଯୋଉ ଅବସ୍ଥା ଏବଂ ଯୋଉ ଏଇ ଅବସ୍ଥା ଯଦି କଣ୍ଟିନ୍ୟୁ କରେ, ଏ ଯଦି ପ୍ରଚଳନ ରହେ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏ ବିପଦର ଘଣ୍ଟି। ତ କାହିଁକି ଏଇଭଳିଆ ଏଇ ପୋଲିସ ଥିଲା, ଏଇ ପୋଲିସ ଏଇଭଳିଆ ଆମର ଯୋଉ ଆଇନ ଶୃଙ୍ଖଳାର ଯୋଉ ସମସ୍ୟା ଅଛି କି ଯାହା ବି ଅଛି, ତାକୁ ହିଁ ଏଇ ପୋଲିସ ପରିଚାଳନା କରୁଥିଲା, କିନ୍ତୁ କାହିଁକି ହଠାତ୍ କିଛି ଦିନ ହେଲା
କିନ୍ତୁ ଆଗରୁ କଣ ହୁଏନି? ଡାହାଣୀ ଗୁଣିଗାରେଡି ସନ୍ଦେହରେ, ଚୋରି ସନ୍ଦେହରେ ହିଂସା ହଉଥିଲା?
ନାଇଁ,
ଗୋରୁ ଚାଲାଣ ବେଳେ ବି ହିଂସା ହଉଥିଲା, ଭିଡ ହିଂସା ହଉଥିଲା, ତାକୁ କଣ ଅସ୍ୱୀକାର କରିବେ ଶ୍ରୀଯୁକ୍ତ ଶରତ ସାହୁ?
ନାଇଁ, ହିଂସା ହଉଥିଲା, ସବୁ କଥା ହଉଥିଲା, ଗୁଣିଗାରେଡି ସନ୍ଦେହରେ ଲୋକ ମାରପିଟ କରୁଥିଲେ, କିନ୍ତୁ ତାର ଗୋଟେ ଲିମିଟ ଥିଲା, ସବୁ ଜିନିଷର ଲିମିଟ ଥିଲା। ସମାଜ ଅଛି, ଅପରାଧ ନିଶ୍ଚୟ ରହିବ, ଅପରାଧ ମୁକ୍ତ ସମାଜ କୋଉଠି ନାହିଁ। କିନ୍ତୁ ଯୋଉ ପ୍ରକାରର ଅପରାଧ ବର୍ତ୍ତମାନ ହଉଛି, ଯୋଉଟା କି ଆମର ବାଲିଅନ୍ତା ଘଟଣା କହିବା କି ଆମର ଯୋଉ ରାୟଗଡ଼ା ଘଟଣା କହିବା, ସମ୍ବଲପୁରରେ ଯୋଉ ଘଟଣା କହିବା, ଯେମିତି କଣାସରେ ଯୋଉ ପ୍ରକାର ତାକୁ ବର୍ବରତାର ସହିତ ଯେମିତି ଗୋଟେ ପିଲାକୁ ଆଟାକ୍ କରାଗଲା, ଇଏ ଯୋଉ ମାନସିକତା ଲୋକମାନଙ୍କର ବର୍ତ୍ତମାନ ପରିବର୍ତ୍ତନ ହଉଛି, ତାର କାରଣ ମୁଁ କହିବି କାହିଁକି ଏ ପରିବର୍ତ୍ତନ କାରଣ ହଉଛି। ତିନି ଚାରିଟା କାରଣ ମୁଁ କହିବି ୟା ପାଇଁ। ବର୍ତ୍ତମାନ ଦେଖିବେ, ଯଦି ଆମେ ବିଚାର କରିବା, ଆମର ରାଜ୍ୟରେ, ପର୍ଟିକୁଲାରଲି ଆମ ରାଜ୍ୟରେ ମଦ ଏବଂ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟର ପରିଚାଳନା କେତେ କୋଉ ପରିମାଣରେ ଅଛି, କୌଣସି କଣ୍ଟ୍ରୋଲ ଅଛି କି ତା ଉପରେ? ଆପଣ ଯଦି ରାୟଗଡ଼ା କଥା ବିଚାର କରିବେ, ରାୟଗଡ଼ାରେ ଦେଖିବେ ଦି ଜଣ ଯାକ, ଆପଣ ଯୋଉ ଲୋକଟି ତାକୁ ଉଦ୍ଧାର କରିଥିଲା ଏବଂ ସେଇ ଝିଅ, ଭିକ୍ଟିମ ଝିଅ, ତାଙ୍କର ମନ୍ତବ୍ୟ ବି ମୁଁ ଶୁଣୁଥିଲି, ସେମାନେ ସମସ୍ତେ ଦି ଜଣ ଯାକ କହିଛନ୍ତି ଯେ ଅଧିକାଂଶ ଲୋକ, ପ୍ରାୟ 90% ଲୋକ ନିଶାସକ୍ତ ଅବସ୍ଥାରେ ଥିଲେ।
quickly ଇଏ ତ ସାଂଘାତିକ।
ଏଇ ଯୋଉ ନିଶାର ବ୍ୟବହାର ବର୍ତ୍ତମାନ ଆମ ରାଜ୍ୟରେ ଚାଲିଛି
ଏବଂ ଝିଅ ସହିତ ଯେଉଁ ବ୍ୟବହାର କରାଯାଇଛି, ଲାଗୁଥିଲା ଯେ ପ୍ଲେଜର ନବା ପାଇଁ କି ଭିଡ ସେଭଳି ବ୍ୟବହାର କରୁଥିଲା। ଟିକେ ପବ୍ଲିକ ରିଆକ୍ସନ, କାହାର କିଛି ଯଦି ପ୍ରଶ୍ନ ଥିବ।
ଆମର ଇପ୍ସିତା ଭଉଣୀ ପ୍ରଥମରୁ କହିଲେ, ପୂର୍ବରୁ ଏଭଳି ଘଟଣା ଦେଖିବା ପାଇଁ ମିଳୁନଥିଲା। ଏ ଯୋଉ ମମିତା ମେହର କଥା କହିବା, ଇତିଶ୍ରୀ ବେବିନା କଥା କହିବା, ଏମିତି ଅନେକ ଗୁଡ଼ିଏ କଥା ଅଛି ଆଜ୍ଞା, ଯୋଉଗୁଡ଼ା କହିଲେ ବି ମାନେ ସରିବ ନାହିଁ। କିନ୍ତୁ ପ୍ରଥମରୁ ହଁ, ସେଇ ବିଷୟଟା ହିଁ କହୁଛି ମୁଁ।
ଭିଡ ହିଂସା
କିନ୍ତୁ ଭିଡହିଂସା ଯୋଉ କଥା କହିଲେ, ଯେକୌଣସି ଘଟଣା ଘଟିଛି, ବର୍ତ୍ତମାନ ସରକାର ତାର 24 ଘଣ୍ଟା ହଉ ବା 72 ଘଣ୍ଟା ଭିତରେ ଆକ୍ସନ ନିଆଯାଇଛି। ଆପଣମାନେ ଦେଖି ବି ପାରିବେ କେତେ ଘଟଣାରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି।
ତ କଣ ପ୍ରଶ୍ନ କଣ?
ପ୍ରଶ୍ନ ହଉଛି, ଆମର ଯୋଉଟା ଇପ୍ସିତା ଭଉଣୀ କହିଲେ, ମୁସଲମାନ ଆଉ ହିନ୍ଦୁ ଏଙ୍କ ଭିତରେ ବିଭେଦ ତିଆରି କରାଯାଉଛି, ଏଟା ଗୋଟେ ଷଡଯନ୍ତ୍ର ତିଆରି କରାଯାଉଛି। ଏଟା କିଏ କରୁଛି ଆଜ୍ଞା? ଏଟା କିଏ କରୁଛି ଆଜ୍ଞା?
ଓକେ, ଆଉ ଏକ ପ୍ରଶ୍ନ।
ଯେତେବେଳେ ମିଶନାରୀ ମାନେ ଯେତେବେଳେ ହିନ୍ଦୁ ମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି, ସେ ସମୟରେ ଆପଣଙ୍କ ତୁଣ୍ଡ କୁଆଡେ ଯାଉଛି?
ଠିକ ଅଛି, ଆଉ ଏକ ପ୍ରଶ୍ନ। ହଁ, ବସିକି କୁହନ୍ତୁ, ବସିକି।
ସଭ୍ୟ ସମାଜରେ ଆମେ କୌଣସି ହିଂସାର ସପକ୍ଷରେ ନାହାନ୍ତି ବା ଆମର ଏଇ ଗଣତନ୍ତ୍ର ରାଷ୍ଟ୍ରରେ କୌଣସି ପ୍ରକାର ହିଂସାକୁ ଆମେ ଏଠି ପ୍ରଶ୍ରୟ ଦେବା ପାଇଁ ଚାହୁଁନାହାନ୍ତି ବା କେହି ସପକ୍ଷରେ ମଧ୍ୟ ନାହାନ୍ତି। କିନ୍ତୁ ସଂଗଠିତ ଦୁର୍ଘଟଣା ବା ଭିଡ଼ ହିଂସାକୁ ଆମେ ସଂଗଠିତ ଅପରାଧ ସହିତ ତୁଳନା କରିବା
ହଁ,
ଏହା କେତେ ଦୂର?
ଆପଣ କହୁଛନ୍ତି ପୂର୍ବ ସରକାରଙ୍କ ଅମଳର ଯୋଉ ହିସାବ ସେ ଦେଲେ ଏବଂ ଏବେର ହିସାବ, ଆପଣ ୟାକୁ କମ୍ପେୟାର କରୁଛନ୍ତି ତ?
ନିହାତି ରୂପେ ସେଠି ହଁ, ଟିଟୋ ହାଇଦର, ଏସ୍ କେ ସୁଲେମାନି, ଏସ୍ କେ ଉସ୍ମାନ ଅଲି, ଏମାନଙ୍କର ମାନେ ସଂଗଠିତ ଅପରାଧକୁ ଆମେ ଆଣି ଗୋଟେ ରୋଗ ସହିତ ଆମେ ପ୍ୟାନେଲରେ ବହୁତ ବିଜ୍ଞ ଲୋକମାନେ କହିଲେ ମଧ୍ୟ କି ଇଏ ଗୋଟେ ରୋଗ, ଏ ସମାଜରେ ଏଇଟା ଭିଡ଼ ହିଂସା ହଉଛି ଗୋଟେ ରୋଗ। ଏ ରୋଗକୁ ଆମେ ଗୋଟେ ମାନେ ବିରୋଧୀ ସରକାର, ପୂର୍ବତନ ସରକାର ମାନେ ସେମାନେ ଯୋଉ ଅପରାଧ, ସଂଗଠିତ ଅପରାଧକୁ ଜନ୍ମ ଦେଇଥିଲେ, ଯୋଉ ଟିଟୋ ହାଇଦର ମାନଙ୍କୁ ଯୋଉ ପ୍ରତିପୋଷଣ କରିବାର ଯୋଉ ମାହୋଲ ତିଆରି କରିଥିଲେ, ସେମାନଙ୍କୁ ଆମେ ଏଠି ଆସି କମ୍ପାରିଜନ କରିବା ସଂଗଠିତ ଦୁର୍ଘଟଣା ବା ଭିଡ଼ ହିଂସା ଧାରଣା।
ଜଲ୍ଦି। ହଁ, ଓକେ, ଠିକ ଅଛି, ଠିକ ଅଛି। ଇଏ ଦୁଇଟି ଯାକ ପ୍ରଶ୍ନ ଇପ୍ସିତାଙ୍କ ପାଇଁ, ଉତ୍ତର ନେବେ
ଦେଖନ୍ତୁ, ଦୁଇ ଜଣ ଯୁବପିଢି ଯୋଉ କଥା କହିଲେ ମତେ ଆଶ୍ଚର୍ଯ୍ୟ ଲାଗିଲା। ସୋସାଇଟିରେ ଏଇଭଳିଆ ସିଚୁଏସନ ପାଇଁ ଏଭଳିଆ ଘଟଣା ଘଟୁଛି। ଟପିକ ଭିଡ଼ ହିଂସା ଉପରେ ଯଦି ସେ ପୂର୍ବ ସରକାର ତିନି ଚାରୋଟି ଘଟଣାକୁ କହିଲେ, ସେଥିପାଇଁ ତ ସରକାର ପରିବର୍ତ୍ତନ ହେଲା, ଲୋକ ତମକୁ ଆଣିଲେ। 2 ବର୍ଷ ଭିତରେ କଣ ହେଲା? ମହିଳା ଅସୁରକ୍ଷିତ ତ ନାହିଁ ନଥିବା 4000 କେସ୍। ଆପଣ ତ 24 ବର୍ଷରେ ଚାରି ପାଞ୍ଚଟି ଘଟଣା କହିଲେ, 2 ବର୍ଷରେ ତ ମୁଁ ଏଇଠି କହିଲେ ଡିବେଟ୍ ବି ସରିଯିବ। ଦ୍ୱିତୀୟ କଥା, ଧର୍ମାନ୍ତୀକରଣ କଥା କହିଲେ। ଯଦି କିଏ କାହାର ଧର୍ମ ଜୋର ଜବରଦସ୍ତି ପରିବର୍ତ୍ତନ କରୁଛି, ସେଠି ତମେ କିଏ, ସେଠି ମୁଁ କିଏ? That is the responsibility of police. Police ଯିବ ସେଠି, ତାଙ୍କୁ ଉଦ୍ଧାର କରିବ, ତାଙ୍କୁ ଧରିବ, ତାଙ୍କ ଉପରେ ଆକ୍ସନ ନବ। ସେଠି ଗୋଟେ ମବ୍ ଲିଞ୍ଚିଂ କରିବା, ସେଠି ତମେ ଗୋଟେ ଗ୍ୟାଦରିଂ ହେଇକି ଲୋକଙ୍କ ଉପରେ ଆଟାକ୍ କରିବା, ଲୋକଙ୍କୁ ବାଡେଇବା।
ଯେ ଇପ୍ସିତା, ବିରୋଧୀ ଦଳର ରେସ୍ପନ୍ସିବିଲିଟି କୋଉଠି ଥିଲା? କାହିଁ କ୍ୟାଣ୍ଡେଲ ମାର୍ଚ୍ଚ ତ ଆମେ ଦେଖିଲୁନି, ସେଭଳି ଆନ୍ଦୋଳନ ତ ଆମେ ଦେଖିଲୁନି, ପ୍ରେସମିଟ୍ କରି ଚୁପ୍।
ଦେଖନ୍ତୁ, 2 ବର୍ଷ ଭିତରେ ଯେଉଁ ସମସ୍ତ ଘଟଣା ଘଟିଛି, ବିରୋଧୀ ଦଳ ତାର ପ୍ରେଜେନ୍ସ ଶୋ କରିଛି, ବିରୋଧୀ ଦଳ ବିରୋଧ କରିଛି, ବିରୋଧୀ ଦଳ ସରକାରଙ୍କୁ ଚେତେଇବାକୁ ଚେଷ୍ଟା କରିଛି। ଇଭିନ୍ ରାୟଗଡା ଘଟଣା ଦେଖନ୍ତୁ, ଆମେ ପ୍ରଥମ ଦିନରୁ ପ୍ରେସ୍ କରିଛୁ। ସେ ଝିଅର ପରିବାର ସେଠି ଯାଇକି ଆମର ସେଠି ଯାଇକି ଲୋକାଲି
ପ୍ରେସ୍ କଲେ। ଆମେ ଆପଣ ବାଲେଶ୍ୱରରେ ନାବାଳିକା ମୃତ୍ୟୁକୁ ନେଇକି ଏତେ ହଲ୍ଲାବୋଲ ଦେଲେ, ଆପଣ ଏଠି କୌଣସି ପ୍ରକାରର ହଲ୍ଲାବୋଲ ନାହିଁ। ଆପଣ ସିଲେକ୍ଟିଭ କାହିଁ ହଉଛନ୍ତି ଇପ୍ସିତା?
ମ୍ୟାଡାମ ଦେଖନ୍ତୁ, not selective. Rayagada ଘଟଣାକୁ ଶୁଣନ୍ତୁ, ନା ଶୁଣନ୍ତୁ, ରାୟଗଡା ଘଟଣାକୁ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ପ୍ରଶ୍ନ ବିରୋଧୀ କଣ ପଚାରିବେ?
ପ୍ରେସମିଟ୍ରେ ବିରୋଧୀ ସୀମିତ ରହିବ? ବିରୋଧୀ ବା ସ୍ୱର ଶାଣିତ କରିବ, ବିରୋଧୀ ବା ଲୋକଙ୍କ ସ୍ୱର ହବ, ବିରୋଧୀ ବା ପ୍ରଶ୍ନ ପଚାରିବ।
ପ୍ରଶ୍ନ ବା ପ୍ରତି ଘରୁ ପଚରା ଗଲାଣି, ତାର ଉତ୍ତର ସରକାରଙ୍କର କଣ? ଆମେ ଘଟଣା ଘଟିଲା, 24 ଘଣ୍ଟା ଭିତରେ ଧରିଦେଲୁ। ଆଜି ଘଟଣା ସୌମ୍ୟ ତା ମା ପେଟରୁ, ମା କୋଳରୁ ତାର ପୁଅ, ଭେଣ୍ଡିଆ ପୁଅର ଶବ ପଳଉଛି, ଆମେ ସେ ଲୋକଙ୍କୁ ଧରିଦେଲୁ। ଆଜି ରାୟଗଡାରେ ମାନେ ଏଇଟା ବିରୋଧୀଙ୍କର ଭୂମିକା, ଏଇଟା ସାଧାରଣ ଜନତା ବି ଏଠି ସ୍ୱର ଉତ୍ତୋଳନ କରିଛନ୍ତି। ତାର ଫଳ କଣ ହେଲା? ସୋସିଆଲ ମିଡିଆରୁ ଭିଡିଓ ହଟାଯାଉ। ମୁଁ ଆପଣଙ୍କୁ ଦାବାର ସହ କହୁଛି, ସେ ସୋସିଆଲ ମିଡିଆରେ ଭିଡିଓ ଆସିବା ଭୁଲ, କିନ୍ତୁ ଏ ସରକାର ଏଇଭଳି ଭାବରେ ବେହିଆ ହେଲେଣି।
ମୁଁ ନିଜେ ଦେଖିଛି ବିଜେଡିରେ କିଛି ବ୍ୟକ୍ତି ବି ସେ ଭିଡିଓ ପଠେଇଛନ୍ତି।
ଶୁଣନ୍ତୁ, ହଁ, ମୁଁ କହୁଛି।
ୟାକୁ କଣ ଭାଇରାଲ କରିବା
That is a crime.
ନାଇଁ ମ୍ୟାଡାମ,
କଥା?
ସେଇଟା କ୍ରାଇମ।
ମୁଁ ମ୍ୟାଡାମ ଆପଣଙ୍କୁ କହିବାକୁ
ବିରୋଧୀ ଦଳର ଭୂମିକା କଣ?
ଆପଣ ଗୋଟେ ମହିଳାକୁ, ନା, ଗୋଟେ ମହିଳାକୁ, ନା,
କଣ ଆପଣ ପ୍ରଶ୍ନ ପଚାରିବେ ବୋଲି ଗୋଟିଏ ଝିଅର ଇଜ୍ଜତକୁ ଉତରୁଥିବା ଭିଡିଓ
ଶୁଣନ୍ତୁ, ମୁଁ ମ୍ୟାଡାମ ଗୋଟେ କଥା,
ମହିଳାକୁ ନିର୍ବସ୍ତ୍ର କରାହବ, ତାର ଭିଡିଓକୁ ପୋଷ୍ଟ
ପକେଇବେ?
ମୋର ଗୋଟେ ପ୍ରଶ୍ନ, ଯଦି ସାଧାରଣ ସାମାଜିକ ଗଣମାଧ୍ୟମରେ ସ୍ୱର ଉତ୍ତୋଳନ ନ ହେଇଥାନ୍ତା, ମୁଁ ଆଜି କହୁଛି ସେ ଭିଡିଓ ପ୍ରଥମ ଦିନରୁ ଜଣେ ସାମ୍ବାଦିକାଙ୍କୁ ମିଳି ସାରିଥିଲା।
କରିକି କଣ ଦେଖେଇବାକୁ ଚାହୁଁଛନ୍ତି? ଏଇଟା ପୁରାପୁରି ଭୁଲ।
ସେ 2 ଦିନ ସେ ଭିଡିଓ ନିଜ ପାଖରେ ଚୁପ୍ କରି ରଖିଲେ।
ସେଥିପାଇଁ ଆପଣମାନେ ପକେଇଲେ।
ପୋଲିସ ତଥାପି ଆକ୍ସନ ନେଲା ନାହିଁ।
ହଁ, ସେଥିପାଇଁ ର ଭିଡିଓ ପକା ହେଲା।
ପୋଲିସ ଆଉ ସରକାର ଜାଣିଛନ୍ତି, ପୋଲିସ ଆଉ ସରକାର ଏଠି ସିଓର, ସେମାନେ ଯୋଉ ପର୍ଯ୍ୟନ୍ତ ତାଙ୍କୁ ବ୍ଲେମ ନ କରାଯିବ ସେମାନେ ଆକ୍ସନ ନେବେ ନାହିଁ।
ହଁ, ଅଭିଲାଷ, ଯେପର୍ଯ୍ୟନ୍ତ ବ୍ଲେମ କରାଯିବନି ସେପର୍ଯ୍ୟନ୍ତ ଆକ୍ସନ ହବନି।
ବ୍ଲେମ ନ କରାଯିବ ଆଉ ଯେତେବେଳେ ସରକାରଙ୍କର ପୁରା ଅବସ୍ଥା ନଗ୍ନ ଅବସ୍ଥାକୁ ନ ଆସିବେ, ସରକାର କିଛି ଆକ୍ସନ ନେବେ ନାହିଁ।
ଅଭିଲାଷ,
ମ୍ୟାଡାମ, ମୁଁ ବର୍ତ୍ତମାନ ତାର ଆନ୍ସର କରିବାକୁ ଚାହୁଁଛି। ପ୍ରଥମେ ଗୋଟେ ଗୋଟେ ପଏଣ୍ଟରେ ଆନ୍ସର କରିବି। ପ୍ରଥମତଃ କହିଲେ ଯେ ବିଜେଡିର ସ୍ପୋକ୍ସ ପର୍ସନ କହୁଥିଲେ ଯେ ସେ ଇସ୍ୟୁକୁ ଡାଇଭର୍ଟ କରିବାକୁ ଚେଷ୍ଟା କରାଗଲା। ଇସ୍ୟୁ ତ ଗୋ ଚାଲାଣ ଘଟଣା ସେ ପ୍ରଥମେ ଉଠେଇଲେ।
ତେଣୁ ଇସ୍ୟୁକୁ ଡାଇଭର୍ଟ କରିବାକୁ ସେ ଚେଷ୍ଟା କଲେ। ଦ୍ୱିତୀୟ ପଏଣ୍ଟକୁ ଆସିବି, ସେ କହିଲେ ଯେ ବିଜୁ ଜନତା ଦଳ ସମୟରେ ଏଇଭଳିଆ ଚାରିଟା ଉଦାହରଣ ସେ ଦେଲେ, ଆଉ ଆମେ 2 ବର୍ଷ ଭିତରେ ହଜାର ହଜାର ଉଦାହରଣ ଦେବୁ। ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଓଡ଼ିଶା ମହିଳା ହିଂସାରେ ସାରା ଦେଶରେ ସବୁବେଳେ 5 ନମ୍ବର ଭିତରେ ରହିଆସିଛି। ମହିଳା ମୃତ୍ୟୁ ହାରରେ 4 ନମ୍ବର, ମହିଳାଙ୍କ ବିରୁଦ୍ଧରେ ରେପ୍ରେ କେବେ 2 ନମ୍ବର, କେବେ 1 ନମ୍ବର, କେବେ ମହିଳାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଆଟ୍ରୋସିଟି ସେଥିରେ 3 ନମ୍ବର, 4 ନମ୍ବର। କେବେ ଏଇ ରେକର୍ଡ ବିଜୁ ଜନତା ଦଳ ସମୟରେ ସେମାନେ ଭାଙ୍ଗିବାକୁ ଦେଇନାହାନ୍ତି।
ମାନେ ଏଥିପାଇଁ ବି 24 ବର୍ଷର ସରକାର ଦାୟୀ ନା କଣ ଭିଡ଼ ହିଂସା ପାଇଁ?
ଏବଂ ନାଇଁ, ମୁଁ ଟିକେ ସାରିଦିଅ ମ୍ୟାଡାମ, ଆପଣ ମତେ କହିଲେ, ମୁଁ ବର୍ତ୍ତମାନ ପଏଣ୍ଟକୁ ଆସୁଛି।
ହଁ,
ପଏଣ୍ଟକୁ ଆସୁଛି ରାୟଗଡ଼ା ହିଂସାର। ରାୟଗଡ଼ା ହିଂସାରେ ମତେ କୁହନ୍ତୁ, କୌଣସି ଗୋଟେ ବିରୋଧୀ ଦଳ ଏଥିରେ ପ୍ରଥମେ ପ୍ରତିକ୍ରିୟା ଦେଲେ ନା ପ୍ରଥମେ ସରକାର ଆକ୍ସନ ନେଲେ? ସରକାର ଭିଡିଓ ଦେଖିକି ଗିରଫ କରିବା ପାଇଁ ଆକ୍ସନ ନେଇଛନ୍ତି ମ୍ୟାଡାମ।
ଇପ୍ସିତା,
ଏବଂ ଆଉ ଯୋଉ କଥା ଉଠୁଛି ଯେ ସରକାର ଘଟଣା ଘଟିଲା ପରେ ଆକ୍ସନ ନେବେ, ଆଚ୍ଛା ସରକାର ସେ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ନା ଜ୍ୟୋତିଷ? ଆପଣଙ୍କ ନବୀନ ପଟ୍ଟନାୟକ ଜ୍ୟୋତିଷ ଥିଲେ କି? ଆଗରୁ ଜାଣିପାରୁଥିଲେ କଣ ଘଟିବ?
ଅଭିଳାଷ,
ଯଦି ଆଗରୁ
That is shocking.
Abhilash,
ଏଇଟା ହଉଛି ସକିଂ, ଏଇଟା
ଜାଣିପାରିଥାନ୍ତେ ତାହେଲେ ତ ଯାଇକି ସେଠି ବଞ୍ଚାନ୍ତା। ଇଏ ଜାଣିଛି
ପ୍ରଶାସନର କାମ ହେଲା ଆକଳନ କରିବା,
ହଉଛି ସକିଂ ଆଜ୍ଞା।
ଯେ ଜଣେ ମହିଳା ସ୍କୁଟି ଧରିକି ଯିବେ।
ମାନେ ଇଏ ହଉଛି ସକିଂ।
ମୁଁ କହିଲା ବେଳେ ମୁଁ ଯିଏ କହୁଥିଲେ ମୁଁ ଚୁପ୍ ଥିଲି, ସେ ବର୍ତ୍ତମାନ ମୁଁ କହିଲା ବେଳେ ଚୁପ୍ ରହିବାକୁ ପଡିବ।
ସରକାରୀ
ନାଇଁ, ଦେଖନ୍ତୁ, ନାଇଁ
ପ୍ରଶାସନର କାମ ହେଲା ଆକଳନ କରିବା।
ନା ଯଦି ସରକାରୀ ଦଳର
ମ୍ୟାଡାମ, ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ମୁଁ ତାର ଆନ୍ସର କରୁଛି ମ୍ୟାଡାମ, ମୁଁ ତାର ଆନ୍ସର କରୁଛି ଯେ ଜଣେ ମହିଳା କନ୍ଧମାଳରୁ ରୁଟ୍ ଭୁଲିକି ରାୟଗଡ଼ା ପଳେଇବେ, ଏ କଥା କିଏ ପ୍ରଥମରୁ ସ୍ପେକୁଲେଟ କରିପାରିବ? ଏବଂ ସେଇ ଜାଗାରେ ମତେ ଆପଣ କହିଲେ ଯେ ବିଜେଡି ସମୟରେ କେବଳ ୱିଚ୍ ହଣ୍ଟିଂ ହଉଥିଲା। ବିଜେଡି ସମୟରେ 2017 ମସିହା ଜୁଲାଇ ମାସରେ ସେଇ ରାୟଗଡ଼ାରେ ସେଇ ଜାଗାରୁ ଅଳ୍ପ କିଛି ଦୂରରେ 7 ଜଣ ହାଇଦ୍ରାବାଦ ଆଉ ଆନ୍ଧ୍ରପ୍ରଦେଶ ସେଇ ଦିଟା ଜାଗାରୁ ଆସିଥିବା ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ 7 ଜଣଙ୍କ ଉପରେ ହିଂସା ହେଲା, ତାର ଭିଡିଓ ଭାଇରାଲ ହେଲା।
କ୍ରାଇମ ଏଗେନଷ୍ଟ ଓମେନ୍ ବଢିଥିଲା, ସେଥିପାଇଁ ବା 24 ବର୍ଷର ସରକାର ହଟିଲା, ଆପଣଙ୍କୁ ଆଣିଲେ। ଆପଣ ପୁଣି ସେଇ 24 ବର୍ଷର ସରକାରକୁ ଖାଲି ଦାୟୀ କଲେ ଅଭିଳାଷ, କେମିତି ହବ?
ମ୍ୟାଡାମ, ତାର ଆନ୍ସର ତ ମୁଁ କରୁଛି ମ୍ୟାଡାମ, ମ୍ୟାଡାମ ତାର ଆନ୍ସର ମୁଁ କରୁଛି। ମ୍ୟାଡାମ, ତାର ଆନ୍ସର ମୁଁ କରୁଛି ଯେ ଆପଣ ସେଇ 2017ରେ ଏଫଆଇଆର ବି ରୁଜୁ ହେଇପାରିଲାନି। ଏଠି ଭିଡିଓ ଦେଖିକି ସରକାର ଆକ୍ସନ ନେଇଛନ୍ତି ଏବଂ ଆରେଷ୍ଟ କରିଛନ୍ତି, ଖୋଜି ଖୋଜିକି ଆକ୍ସନ ନେଇଛନ୍ତି ଏବଂ ଆରେଷ୍ଟ କରିଛନ୍ତି ମ୍ୟାଡାମ।
ଇପ୍ସିତା, ଏଫଆଇଆର ହେଇପାରୁନଥିଲା, ଏଫଆଇଆର ହେଉନଥିଲା, 24 ଘଣ୍ଟାରେ ଆକ୍ସନ ନିଆଯାଉଛି।
ଆଜି 3 ଦିନ ତଳେ ଗୋଟେ ପ୍ରମିନେଣ୍ଟ ନ୍ୟୁଜ
ଦେଖନ୍ତୁ, ସରକାରଙ୍କର ଏଇ ବେପୁରିବା ମନୋଭାବ ଯୋଗୁଁ ଭିଡ ହିଂସା ବଢୁଛି, ଆଗକୁ ବଢିବ। ଯଦି ସରକାର କହିବେ ଆମେ ଜ୍ୟୋତିଷ ନୁହେଁ, ସରକାରଙ୍କ ଇନଫର୍ମର ସରକାରଙ୍କ ପାଖରେ ପୋଲିସ ପାଖରେ ଇନଫର୍ମେସନ ପହଞ୍ଚେଇ ପାରିବନି ଘଟଣା।
ଇନଫର୍ମେସନ ପହଞ୍ଚୁଥିଲା, ଏଫଆଇଆର କାହିଁ ରୁଜୁ ହଉନଥିଲା?
ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, ଇନଫର୍ମେସନ ପହଞ୍ଚିଲା ପରେ ପୋଲିସର ପ୍ରେଜେନ୍ସରେ ବି ସୌମ୍ୟକୁ ବାଡେଇ ବାଡେଇ ମାରିଦେଲେ। ପୋଲିସ ନିଜେ କ୍ରାଇମ କରିଛି ସୌମ୍ୟ ଘଟଣାରେ। ଦ୍ୱିତୀୟ ଘଟଣା ରହିଲା ଯୋଉ ମହିଳା ଆଟ୍ରୋସିଟି କଥା କହୁଛନ୍ତି, ସରକାର ପରିବର୍ତ୍ତନ ହେଲା, ତମକୁ ଲୋକ ସରକାରରେ ଆଣିଲେ, ତମେ ବା ଆହୁରି 5 ପାଦ ଆଗକୁ ଗଲ। ଆମେରିକା ବା କହିଲା ମହିଳା ଆସନି, ସେଠି ବା ରାୟଗଡା ଇସ୍ୟୁରେ ପ୍ରୁଫ ହେଇଗଲା ମହିଳା ଟୁରିଷ୍ଟ ଓଡିଶା ଆସନ୍ତୁନି, ଆସିଲେ ଓଡିଶାରେ ତମକୁ କେମିତି କପଡା ଖୋଲିକି ତମକୁ ମାରିକି ତମକୁ ନିବସ୍ତ୍ର କରିକି ତମର ସମସ୍ତ ବଳକୁ ସାରିଦେବେ। ତମେ କରୁଛ କଣ?
ସେ ମହିଳାଟା, ସେ ମହିଳା ଆମେରିକାରୁ ଆସିଥିଲା, ସେ ମହିଳା ଆମେରିକାରୁ ଆସିଥିଲା।
ତମେ କରୁଛ କଣ? ଏନସିଆରବି ରେ ଓଡିଶା 1 ନମ୍ବର, ଏନସିଆରବି ରେ ଓଡିଶା 1 ନମ୍ବର। ସେ ଝିଅର ଯୋଉ ମାନବ, ତା ଝିଅର ଯୋଉ ମନ ଭିତରେ ଯୋଉ ହୃଦୟ ଭାଙ୍ଗି ଯାଇଛି ରାୟଗଡା ଘଟଣାରେ, ସେ ଘଟଣାର କିଏ ଫଳ ଦବ?
ମୁଁ କହିବି ମ୍ୟାଡାମ,
ସାର୍ ଯେମିତି କହିଲେ କଣାସରେ କଟୁରୀ ଦିନ ଦିପହରେ ମାଛ କଟା ପନିକିରେ ହାଣି ଦିଆଗଲା। ତମ ବିଧାୟକ ବା ତାଙ୍କୁ ପ୍ରୋଟେକ୍ସନ ଦେଲେ। ତମର ବା ଏଠି କିଛି ନାଲି ଗାମୁଛା ମାତିଛନ୍ତି, ଖଣି ମାଫିଆ ମାତିଛନ୍ତି, ବାଲି ଚୋରି ମାପିଛନ୍ତି।
ଅଭିଳାଷ, ଇଏ ପ୍ରଶ୍ନ ପଚାରିଲା ବେଳେ ଗୋଟେ ଝିଅ ହିସାବରେ ମତେ ବି କଷ୍ଟ ହେଉଛି। ଚାରିଟି ଲୋକ ଯଦି ମୋ ପାଖକୁ ଆସିଯିବେ ଅନ୍ଧାରରେ, ମୁଁ ବି ଡରିଯିବି ଝିଅ ହିସାବରେ।
ସମସ୍ତଙ୍କୁ
50ରୁ ଅଧିକ ଭିଡର ହାତ ଉଠିଥିଲା ସେ ଝିଅର ଡ୍ରେସ ଖୋଲିବା ପାଇଁ।
action is enough.
Madam, ହଁ ମ୍ୟାଡାମ, ନାଇଁ ଆକ୍ସନ ଏନଫ ନୁହଁ, ଆଉ କଣ କରାଯିବ?
ନା ମ୍ୟାଡାମ, action is enough. ଗୋଟେ ଝିଅକୁ ଭିଣିକି ଖାଇ ଯାଉଛନ୍ତି, action is enough, action enough.
ୟା ପରେ କଣ ଯୁଦ୍ଧ କରାଯିବ ରାୟଗଡ଼ାରେ ଯାଇକି? action ଯଦି ଏନଫ ନୁହଁ ଆଉ କଣଟା ଏନଫ? ମତେ କୁହନ୍ତୁ ଯେ ଆକ୍ସନ ବ୍ୟତୀତ ଆଉ କଣ ଘଟିବ?
ତମ ଭଉଣୀ ହେଇଥିଲେ, ତମ ଘରର ଝିଅ ହେଇଥିଲେ, ତମେ କହିଥାନ୍ତ ଆକ୍ସନ ହେଇଗଲା, ସରିଗଲା, that's it.
ଆକ୍ସନ ବ୍ୟତୀତ ଆଉ କଣ ଘଟିବ? ଦେଖନ୍ତୁ ଆଜ୍ଞା, ଆମ ଘରର ଝିଅଙ୍କ ସହିତ କଣ ହବ ମୁଁ ଜାଣିନି।
ତାପରେ ଆଉ ଗୋଟେ ଘଟଣା ଘଟିବ ଭିଡ ହିଂସା, ଆଉ ଗୋଟେ ଘଟିବ ଭିଡ ହିଂସା।
ବିଜୁ ଜନତା ଦଳରେ ଆପଣଙ୍କ ସହିତ ଆପଣଙ୍କ ପାର୍ଟି ଅଫିସରେ ଚାପୁଡ଼ା ମାଡ଼ ହେଇଥିଲା, ତାହା ମଧ୍ୟ ଭିଡ଼ ହିଂସା।
ଏଇ ସୌମ୍ୟ ଘଟଣାରୁ ସରକାରଙ୍କୁ ଚୁପ୍, ସରକାର ଆୱାରନେସ୍ କରିବାର ଥିଲା, ସରକାରକୁ ଆୱାରନେସ୍ କରିବାର ଥିଲା, ସରକାର ଆୱାରନେସ୍ କରିବାର ଥିଲା, ସରକାରଙ୍କର ଆୱାରନେସ୍ କରିବାର ଥିଲା ସୌମ୍ୟ ଘଟଣାରେ।
ମ୍ୟାଡାମ, ବିଜୁ ଜନତା ଦଳର ପାର୍ଟି ଅଫିସରେ ଆପଣଙ୍କୁ ଆପଣଙ୍କ ଦଳର ନେତ୍ରୀମାନେ ଚାପୁଡ଼ାରେ ପିଟିଥିଲେ, ତାହା ମଧ୍ୟ ଏକ ଭିଡ଼ ହିଂସା ଥିଲା ଏବଂ ସେଇ ଭିଡ଼ ହିଂସା ଆପଣଙ୍କ ପାର୍ଟି ଅଫିସରେ ଘଟିଥିଲା, କିନ୍ତୁ ଆକ୍ସନ ନିଆଗଲାନି। ମୁଁ ଆପଣଙ୍କୁ ଲିଷ୍ଟ ଦଉଛି ମ୍ୟାଡାମ, ମୁଁ ଆପଣଙ୍କୁ ଲିଷ୍ଟ ଦଉଛି।
ଆପଣମାନେ ଗୋଚାଲାଣ ନାଁରେ, ଧର୍ମାନ୍ତୀକରଣ ନାଁରେ ଲୋକଙ୍କ ଭିତରେ ବିଭାଜନ ସୃଷ୍ଟି କରିଦେବେ।
27 ମେ 2018 ମଥାପୁର ଗାଁ ଦାମନଯୋଡ଼ି ପାଖରେ ଗୋଟେ ପିଲାକୁ ପିଲା ଚୋର ବୋଲି ଘେରିଗଲେ, ତାକୁ ପିଟିଲେ, ପରେ ପୁଲିସ କହିଲା ସେ ଦାମନଯୋଡ଼ିରେ ଚାକିରି କରିବାକୁ ଆସିଥିଲା।
କଟକ କେସ୍ କେମିତି ହେଲା? କଟକରେ ହିନ୍ଦୁ ମୁସଲିମ ବାଡାବାଡି ହେଲେ, ତମେ ମାନେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ କଲ। ଆଜି ଭାରତ ବର୍ଷରେ ହିନ୍ଦୁ ମୁସଲିମ କାହା ପାଇଁ ବାଡାବାଡି ହଉଛନ୍ତି?
25 ଜାନୁଆରୀ 2019, ଆଗ ବିଜେଡି କଥା କୁହ, ହିନ୍ଦୁ ମୁସଲିମ ବେଶୀ ଜ୍ଞାନୀ ଆଜି ଦେଖାନ୍ତୁ ନାହିଁ, ବିଜୁ
ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, ସେ ଆସିଛନ୍ତି।
ଅଭିଳାଷ,
ଜନତା ଦଳର କଥା କୁହନ୍ତୁ, ତାପରେ ଯିବେ
Very insensitive, very
ଅଭିଳାଷ,
Hindu ମୁସଲିମ ପାଖକୁ।
insensitive.
Abhilash, ସରକାରରେ ବିଜେପି ତ ଯେତେବେଳେ ଘଟଣା ଘଟିବ ପ୍ରଶ୍ନ ବି ବିଜେପି ହେବ।
ଆଜ୍ଞା ମ୍ୟାଡାମ, ବିଜେପି ସରକାରରେ ଅଛି, ଏଥିପାଇଁ ମନ୍ତ୍ରୀଙ୍କର ପୁତୁରା ବି ଯେତେବେଳେ ଅପରାଧ କରୁଛି, ମନ୍ତ୍ରୀ କହୁଛନ୍ତି ଲ ଆକ୍ସନ ନେବ ଏବଂ ସେ ଜେଲ ଯାଉଛି ବନ୍ଧା ହେଇକି।
Madam କେବଳ ହଁ ଶୁଣନ୍ତୁ, ମୁଁ ଏଇ ଘଟଣା କହୁଛି, ଏଇ ଘଟଣା କହୁଛି,
ଅଭିଳାଷ,
ଆଉ ଯେତେବେଳେ ସରକାର ବିଜେଡି ଥିଲା ମ୍ୟାଡାମ,
ଏଇ ଆଜ୍ଞା ମତେ ଗୋଟେ
ଅଭିଳାଷ,
ସେତେବେଳେ ଦିବ୍ୟଶଙ୍କର ମିଶ୍ର
ମିନିଟ କହିବାକୁ ଦିଅନ୍ତୁ,
ଅଭିଳାଷ,
ଏନ୍ଜୟ କରୁଥିଲେ, ତାଙ୍କର
ଗୋଟେ ଘଟଣା କହିବାକୁ
ଚାରି
ବଲଡୋଜର ସଜା
ଦିଅନ୍ତୁ,
ଟିକେ ଶୁଣି ନିଅନ୍ତୁ, ଟିକେ ଶୁଣି
ଯାଉଥିଲା ଏବଂ ମମିତା ମେହେରକୁ
ଗୋଟେ ଘଟଣା।
ନିଅନ୍ତୁ ଅଭିଳାଷ, ଶୁଣି ନିଅନ୍ତୁ।
ଆତ୍ମହତ୍ୟା କରିବା ପାଇଁ ପୋଡି ମାରିଯିବା ପାଇଁ କୁଜୁଲି ମାନଙ୍କୁ ବେବିନା ମାନଙ୍କୁ ବାଧ୍ୟ କରାଯାଉଥିଲା।
ଚାରି ଦ୍ୱାର ଖୋଲିବ, କ୍ରେଡିଟ ନେବେ। ଚାଷୀ ଇନପୁଟ ସବସିଡି ବଢିବ, ଆପଣ କ୍ରେଡିଟ ନେବେ।
ତାହେଲେ ଡିସ୍କ୍ରେଡିଟ କାହାର?
ମ୍ୟାଡାମ, ମୁଁ ଆପଣଙ୍କୁ ବର୍ତ୍ତମାନ ଯୋଉ ଘଟିଥିବା ହିଂସାର ଗୋଟେ ଉଦାହରଣ ମ୍ୟାଡାମ ମୁଁ ଆପଣଙ୍କୁ ଦବାକୁ ଚାହୁଁଛି।
ନାଇଁ ନାଇଁ, ମୁଁ ମନ୍ତ୍ରୀଙ୍କ ପୁତୁରା କଥା କହୁଛି।
ବ୍ରହ୍ମପୁର ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ, ଜେଲରେ କିଏ ଅଛି ମ୍ୟାଡାମ? ଜେଲରେ ଅଛନ୍ତି ବିକ୍ରମ ପଣ୍ଡା। ଦଳ କୋଉଟା? ବିଜୁ ଜନତା ଦଳ। ବିଜୁ ଜନତା ଦଳ ପୂର୍ବତନ ବିଧାୟକ ଆଜି ମୁଖ୍ୟ ଅଭିଯୁକ୍ତ ସେ ଘଟଣାରେ। ମୁଁ ଆପଣଙ୍କୁ ଦ୍ୱିତୀୟ ଉଦାହରଣ ଦେବା ପାଇଁ ଚାହୁଁଛି। ଆଜି ଯୋଉ ଯୋଉ ଘଟଣା ବିଜୁ ଜନତା ଦଳ ସମୟରେ ଘଟିଥିଲା, ସେଥିରେ ରାଜ୍ୟର ହୋମ ମିନିଷ୍ଟର ପର୍ଯ୍ୟନ୍ତ, ଏମଓଏସ୍ ପର୍ଯ୍ୟନ୍ତ, ଦିବ୍ୟଶଙ୍କର ମିଶ୍ରଙ୍କ ପର୍ଯ୍ୟନ୍ତ ଆପଣଙ୍କ ସେଥିରେ ସମ୍ପୃକ୍ତ ଥିଲେ ଆଜ୍ଞା।
ଫାଇଲ ଖୋଲ, ଫାଇଲ ଖୋଲ, ଦିବ୍ୟଶଙ୍କର ମିଶ୍ରଙ୍କୁ ବାନ୍ଧ ଯଦି ସାହସ ଅଛି। ଖାଲି ଟିଭିରେ ଗପିଲା ହବନି, ସରକାର ତମର ଫାଇଲ ଖୋଲ, ଫାଇଲ ଖୋଲ,
ଇପ୍ସିତା, ଇପ୍ସିତା, ସ୍ୱାସ୍ଥ୍ୟ ମନ୍ତ୍ରୀକୁ,
ଆଚ୍ଛା, ଆମ
ମମିତା ମେହେର ଫାଇଲ ଖୋଲ।
ଆରେ ଇପ୍ସିତା, ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଦିନ
ତମେ ଖାଲି ବିଧାନସଭାରେ ପ୍ରବଚନ ଦେଇ ମୋବାଇଲରେ
ନେତା ରଙ୍ଗୀ ହେବେ, ଆମ
ଦ୍ୱିପହରେ ହତ୍ୟା କରାଗଲା।
ପ୍ରବଚନ ହବନି।
ସମୟରେ ଅପରାଧର ସମସ୍ତ
ଇପ୍ସିତା,
କାପୁରୁଷ ଭଳି ଆନ୍ସର ଦଉଛ ଗୋଟେ ଝିଅର
ଏଭିଡେନ୍ସ ମିଟାଇଲୁ, ପରବର୍ତ୍ତୀ
ବିଜେଡି ସରକାରଙ୍କ ଅମଳରେ
ସେନ୍ସିଟିଭ ଇସ୍ୟୁରେ।
ସମୟରେ ଆପଣଙ୍କ
ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ
ଫାଇଲ ଖୋଲ,
ନେତା ରଙ୍ଗୀ ହେବେ,
ହତ୍ୟା କରାଗଲା ଦିନ ଦ୍ୱିପହରେ,
ଅଭିଳାଷ ପଣ୍ଡାଙ୍କୁ
ଅପରାଧ
ଭୁଲି
ଚ୍ୟାଲେଞ୍ଜ କରୁଛି, ଫାଇଲ
ମେଣ୍ଟାଇବେ,
ଯାଉଛନ୍ତି ବୋଧେ।
ଖୋଲ।
ତାପରେ ଆସିକି ଏଠି ଆପଣ ପ୍ରବଚନ ଦେବେ।
ସରକାର କାହାର? କାହାକୁ କହୁଛ?
ନୈତିକ ସାହସ ତମକୁ କିଏ ଦେଲା?
ସରକାର କାହାର?
କଣ ଟ୍ୱିଟ୍ କରିଥିଲ ମମିତା
ଓକେ
କାହାକୁ କହୁଛ?
ମେହେର ସମୟରେ? କଣ ଟ୍ୱିଟ୍ କରିଥିଲ ବେବିନା ସମୟରେ?
କାହାକୁ କହୁଛ?
କଣ ଟ୍ୱିଟ୍ କରିଥିଲ କୁନ୍ଦୁଲି ସମୟରେ?
କାହାକୁ କହୁଛି?
କଣ ଟ୍ୱିଟ୍ କରିଥିଲ?
ଓକେ,
ଏଇ ସବୁ ଘଟଣା ଯୋଉଟା ଘଟିଗଲା, ଆଜି ଆମେ ଖୋଲା ଖୋଲି କହୁଛୁ, ଯୋଉ ଘଟଣା ଘଟୁଛି ଏ ଘଟଣାକୁ ଆମେ ନିନ୍ଦା କରୁଛୁ,
କୁନ୍ଦୁଲି ଭିଡ ହିଂସା ନୁହେଁ, ଏଠି ଆମେ ଭିଡ ହିଂସାର ଡିବେଟ୍ କରିବାକୁ ଆସିଛେ। ଏଠି ଭିଡ ହିଂସାର ଡିବେଟ୍ କରିବାକୁ ଆସିଛେ।
ଶ୍ରୀମତୀ ନମ୍ରତା ଚଢା।
ସିଜିମାଳରେ କଣ କଲ?
ଅପରାଧୀ ଯିଏ ବି ହେଇଥାଉ।
ସିଜିମାଳରେ କଣ କଲ?
ସିଜି ମାଳି, ଆରେ ଭାଇ, କଣ ଟପିକ ପଡିଛି?
ଆଦିବାସୀ ଘରେ ନିଆଁ ଲଗେଇଦେଲ, ବମିଂ କରିଦେଲ।
ସିଜି ମାଳି କଣ
ତମେ ଆଦିବାସୀ
ଓକେ, ଶ୍ରୀମତୀ ନମ୍ରତା ଚଢା,
ଟପିକ ପଡିଛି?
ବିରୋଧୀ, ତମେ ଆଦିବାସୀ
ହିନ୍ଦୁ ମୁସଲିମ କଣ?
ଶ୍ରୀମତୀ ନମ୍ରତା ଚଢା,
ବିରୋଧୀ, ତମେ
ମୁଁ କହିବି ହିନ୍ଦୁ ମୁସଲିମ?
ଇଏ ସବୁ ଭିତରେ କିନ୍ତୁ
ଧର୍ମରେ ବିଭାଜନ
2017ରେ
ପ୍ରଶ୍ନ ଉଠିବ।
କରୁଛ।
ଭଦ୍ରକରେ ହିନ୍ଦୁ ମୁସଲିମ ଦଙ୍ଗା ଏଇ ବିଜୁ ଜନତା ଦଳ ସମୟରେ ହେଇଛି।
ଓକେ ଅଭିଲାଷ, ଯିବି ମୁଁ ଆପଣ ପାଖକୁ ଯିବି ଇପ୍ସିତାଙ୍କ ପାଇଁ ବି ପ୍ରଶ୍ନ।
ସମ୍ବଲପୁରରେ ହିନ୍ଦୁ ମୁସଲିମ ଦଙ୍ଗା ଏଇ ବିଜୁ ଜନତା ଦଳ ସମୟରେ ହେଇଛି।
ନୋ ନୋ ନୋ, ଅଭିଲାଷ ଠିକ ଅଛି, ଅଭିଲାଷ
ଇଏ ଥିଲା ବିଜୁ ଜନତା ଦଳ ଆଉ ମୁସଲିମ
10 ସେକେଣ୍ଡ,
ଓକେ, ନୋ,
ହିନ୍ଦୁ ଭିତରେ ଦଙ୍ଗାର
10 ସେକେଣ୍ଡ, 10 ସେକେଣ୍ଡ,
ଇପ୍ସିତା, ମୁଁ ଯିବି ଆପଣ ପାଖକୁ।
କାରଣ କିଏ?
ଆପଣଙ୍କ ପାଇଁ ବି ତ ପ୍ରଶ୍ନ ପଚାରିଲି ନା ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସକୁ ଦିନ ଦ୍ୱିପହରେ ହତ୍ୟା
10।
ଗୁଳି କରିକି ମାରି ଦିଆଗଲା ନବ ଦାସକୁ,
କରାଯାଇଥିଲା ଏବଂ ଇଏ ଦୁଃସାହସ କେମିତି କଲେ?
ଶୁଣନ୍ତୁ,
ଗୁଳି କରିକି ମାରି ଦିଆଗଲା।
ଓକେ, ଶ୍ରୀମତୀ
ଆରେ
ଶୁଣନ୍ତୁ, ହଁ, ମୁଁ ତା ଉତ୍ତର ରଖୁଛି,
ନମ୍ରତା ଚଢା, ଟିକେ ଅଭିଲାଷ ଆପଣଙ୍କ
ସୁରକ୍ଷା ଦେଇପାରୁନ
ତା ଉତ୍ତର ମୁଁ ଦଉଛି, ତା
ପାଇଁ ବି ପ୍ରଶ୍ନ ଅଛି, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ଅଭିଲାଷ। ଶ୍ରୀମତୀ ନମ୍ରତା ଚଢା, ଯିବି ଇପ୍ସିତା, ଯିବି ଯିବି, ପ୍ଲିଜ।
ଉତ୍ତର ମୁଁ ଦଉଛି, ଶୁଣନ୍ତୁ। ହଁ, ତା ଉତ୍ତର ମୁଁ ଦଉଛି।
ନୋ ନୋ ନୋ, ପ୍ୟାନେଲରେ ଅନ୍ୟ ପ୍ୟାନେଲିଷ୍ଟ ବି ଅଛନ୍ତି।
ନବ ଦାସଙ୍କର, ଶୁଣନ୍ତୁ, ନବ ଦାସଙ୍କ ମର୍ଡର କେସରେ ଶୁଣନ୍ତୁ।
ଇପ୍ସିତା ପ୍ଲିଜ, ଇପ୍ସିତା ମୁଁ ଯିବି, ଇପ୍ସିତା ଫେରିବି ଆପଣଙ୍କ ପାଖକୁ।
ନା ନା ନା, ମତେ ଦିଅନ୍ତୁ, ମତେ ଦିଅନ୍ତୁ 30 ସେକେଣ୍ଡ।
ଶ୍ରୀମତୀ ନମ୍ରତା ଚଢା, ମୁଁ ଦେବି ଇପ୍ସିତା, 30 ସେକେଣ୍ଡ ନୁହେଁ, ମୁଁ 3 ମିନିଟ ଦେବି।
ଶୁଣନ୍ତୁ, 30 ସେକେଣ୍ଡ, 30 ସେକେଣ୍ଡ ଦିଅନ୍ତୁ।
ମୁଁ ଆପଣଙ୍କୁ 3 ମିନିଟ ଦେବି, କିନ୍ତୁ ପୁରା ପ୍ୟାନେଲିଷ୍ଟଙ୍କ ପାଖକୁ ଯିବା ପରେ।
ନବ ଦାସଙ୍କ ମର୍ଡର କେସକୁ ବିଜେଡି କେବେ ଡିଫେଣ୍ଡ କରିନଥିଲା, କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟକୁ ଆସିଲା, ନବ ଦାସଙ୍କର ଝିଅ ଦୀପାଳି ଦାସ, ନବ ଦାସଙ୍କ ପୁଅ ବିଶାଲ ଦାସ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀକି ରିକ୍ୱେଷ୍ଟ କଲେ, ମୁଖ୍ୟମନ୍ତ୍ରୀ ଫାଇଲ ଖୋଲନ୍ତୁ, ମୁଖ୍ୟମନ୍ତ୍ରୀ କିଏ ଦୋଷୀ ଧରନ୍ତୁ।
ନୋ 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 ଇପ୍ସିତା, ଓକେ ଓକେ ଓକେ, ନୋ। ଶ୍ରୀମତୀ ନମ୍ରତା ଚଢା, ଶ୍ରୀମତୀ ନମ୍ରତା ଚଢା, ୟା ପରେ ଆପଣ କହିବେ। ଶ୍ରୀମତୀ ନମ୍ରତା ଚଢା କୁହନ୍ତୁ, କୁହନ୍ତୁ। ଶ୍ରୀମତୀ ଚଢା, ଇପ୍ସିତା ପ୍ଲିଜ, ଇପ୍ସିତା ଅଲଗା ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ସମୟ ମିଳିବା ଦରକାର।
ସରକାର କାହିଁକି ଅପଙ୍ଗୁ ହେଇକି ବସିଛନ୍ତି?
ଇପ୍ସିତା, ଓକେ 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 ଓକେ, ଶ୍ରୀମତୀ ଚଢା, ଶ୍ରୀମତୀ ଚଢା,
ସରକାର କାହିଁକି କାପୁରୁଷ ହେଇକି ବସିଛନ୍ତି?
ପ୍ଲିଜ ପ୍ଲିଜ।
ଯିବି ଆପଣମାନଙ୍କ ପାଖକୁ ଯିବି,
ସାର୍ କହୁଥିଲେ ନା, ସାର୍ କଣ କହୁଥିଲେ?
ଯିବି ଆପଣମାନଙ୍କ ପାଖକୁ ଯିବି।
ଏଇ ଲୋକମାନେ ବସିଛନ୍ତି, ଗୋଟେ କଣ ଗୋଟେ କହିଦେଲେ ହିଂସକ ହେଇଯାଏ ଭିଡ। ଆପଣମାନେ ଦୟାକରି ଶାନ୍ତ ରହନ୍ତୁ। ମୁଁ ଗୋଟେ କଥା କହୁଛି, ଆମେ ଏଇ ଭିଡ ହିଂସା, ଏଇ ଝିଅ ବିଷୟରେ ଆମେ କଥାବାର୍ତ୍ତା ହଉଛୁ। ଆପଣମାନେ ଯଦି ଦେଖିବେ ପୁରା ଘଟଣାକୁ, ପୁଅ ଏବଂ ଝିଅ ଦି ଜଣ SBI ର ଫେଲୋସିପରେ ଥିଲେ, ଏଇଠି ଆସିକି କାମ କରୁଥିଲେ, ଗୋଟେ NGO ରେ ସେମାନେ ଆଶ୍ରୟ ନେଇକି କାମ କରୁଥିଲେ। ସେମାନେ ଭୁଲ ରାସ୍ତାକୁ ଗଲେ, ତାଙ୍କୁ ଲୋକମାନେ ବାଡେଇଲେ, ପୁଅକୁ ବାଡେଇଛନ୍ତି। ଆପଣମାନେ ଭେଟି ନାହାନ୍ତି, ମୁଁ ଭିକ୍ଟିମକୁ ଭେଟିଛି। ଏତେ ସବୁ ଟିଭିରେ ଚିଲେଇଲେ ହବନି। ପୁଅକୁ ବାଡେଇଛନ୍ତି, କିନ୍ତୁ ଝିଅକୁ ନିରବସ୍ତ୍ର କରିବାର ଚେଷ୍ଟା କରିଛନ୍ତି। ସେ ତ ଭିଡ ଯାହା କରିଲା ତାକୁ ତ କ୍ଷମା ନାହିଁ। ସାର୍ ବି କହିବେ କଣ କଣ ସବୁ ତା ଆଇନରେ ବ୍ୟବସ୍ଥା ଅଛି। କିନ୍ତୁ କେତେ ଜଣ ବିପକ୍ଷର ନେତ୍ରୀମାନେ ଆଉ କେତେ ଜଣ ସୋସିଆଲ ଆକ୍ଟିଭିଷ୍ଟ ମାନେ ସେ ଭିଡିଓକୁ ବାରମ୍ବାର ପୋଷ୍ଟ କରିକି ସେଟା ଦେଖେଇଲେ।
ସମାନ ଅପରାଧ, ୟେସ୍,
ମୁଁ ତ ପୁଲିସକୁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ପୁଲିସ ବି ଗୋଟେ କଣ କାମ କରୁଛି, ସେମାନେ କାହିଁକି ଯୋଉମାନେ ସୋସିଆଲ ମିଡିଆରେ ଏଗୁଡା ଭାଇରାଲ କରୁଥିଲେ ତାଙ୍କୁ କାହିଁକି ଆରେଷ୍ଟ କରୁନାହାନ୍ତି?
ୱିଡ୍ରଲ ହେବା କଥା।
ଭିଡରେ ଯୋଉମାନେ ଥିଲେ ତାଙ୍କୁ ଆରେଷ୍ଟ କରିଲେ, ସେଟା ଆରେଷ୍ଟ କରିବାଟା ହଉଛି ତାଙ୍କର କର୍ତ୍ତବ୍ୟ। କିନ୍ତୁ ଯୋଉମାନେ ସୋସିଆଲ ମିଡିଆରେ ଲେଖୁଛନ୍ତି ଆମକୁ ଭାରି କଷ୍ଟ ଲାଗୁଛି ଆମକୁ ଏଇ ଝିଅ ପ୍ରତି, କିନ୍ତୁ ତଥାପି ଆମେ ପୋଷ୍ଟ କରୁଛେ, what is this? ଆପଣମାନେ ଜାଣି ଶୁଣିକି ଗୋଟେ ଦୁର୍ଘଟଣା ହବ ମହିଳାଙ୍କ ସାଥିରେ, ନାରୀର ଗୋଟେ ମାନେ ଯାହାକୁ କହୁଛୁ ଆମେ ବସ୍ତ୍ରହୀନ କରିକି ମାନେ ଭିଡରେ ଏଇ ପ୍ରକାର ହବ, ତାକୁ ଆପଣ ବାରମ୍ବାର ଦେଖେଇକି କଣ ସାବିତ କରିବାକୁ ଚାହୁଁଛନ୍ତି? ସରକାର ଆର ପାଇଁ ସମସ୍ତେ ଦାୟୀ, ସମସ୍ତେ ଦାୟୀ।
ଓକେ ଓକେ, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଭିଡ ଏଇଆ ଭାବିଦିଏ ଯେ ଜଣେ କରିବ, ଦି ଜଣ କରିବ, ତମକୁ ତମର ପରିଚୟ ଜଣା ପଡିବ, ତାପରେ ତମ ପାଇଁ ଆକ୍ସନ ହବ, ପୋଲିସ ଗିରଫ କରିବ, ଏଟସେଟ୍ରା ଏଟସେଟ୍ରା।
ମୁଁ କହିବି ଆମେ ସବୁବେଳେ ପରସ୍ପରକୁ ହଁ 50, କିନ୍ତୁ ସୋସିଆଲ ମିଡିଆ ପାଇଁ ହେଇନି।
କିନ୍ତୁ ଭିଡ ଭାବେ କି ଯେ ମୁଁ ଧରା ପଡିବିନି, ମୁଁ ୟା ଭିତରୁ ପଳେଇବି, କେତେ ଜଣଙ୍କୁ ଆରେଷ୍ଟ କରିବ, ଯଦି ମୁଁ କହିବି କି ମୁଁ ସେଠି ଠିଆ ହେଇଥିଲି, ମୁଁ କିଛି କରିନି, ଏବଂ ଯିଏ ଭିଡିଓ ଭାଇରାଲ କଲା, ଯିଏ ସେତେବେଳେ ଭିଡିଓ ଉତ୍ତୋଳନ କରୁଥିଲା ଆଉ ଯିଏ ଅପରାଧ କଲା,
ଭିଡରେ ଧରା ପଡିବେ ନାହିଁ। ଜଣେ ନୁହେଁ, 10, ବହୁତ ଲୋକ ଭିଡିଓ କରୁଥିଲେ।
ଇଏ ସମସ୍ତେ ମାନବିକତାର ଉଲ୍ଲଂଘନ କଲେ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ।
ଦେଖନ୍ତୁ, ମୁଁ ପ୍ରଥମେ ଅତ୍ୟନ୍ତ ଦୁଃଖର ସହିତ, ଲଜ୍ଜାର ସହିତ କହିବି, ଯେଉଁମାନେ ସେଇ ଭିଡ଼ିଓଟିକୁ ଯେଉଁଭଳି ଭାବରେ ସେୟାର କରିଛନ୍ତି, ମୁଁ ସମସ୍ତଙ୍କ ତରଫରୁ ସର୍ବସମ୍ମୁଖରେ ଦୁଃଖ ପ୍ରକାଶ କରୁଛି, କ୍ଷମା ପ୍ରାର୍ଥନା କରୁଛି। ଏବଂ ମୁଁ କେବଳ ଏଇଭଳି ଘଟଣା ନୁହେଁ, ଅତି ସ୍ପଷ୍ଟ ଭାବରେ କହିବା ପାଇଁ କି ଚାହେଁ ଯେ କୌଣସି ସେନ୍ସିଟିଭ, କୌଣସି ହିଂସାର ଖବର ହଉ, କୌଣସି ସ୍ପର୍ଶକାତରର ବିଷୟ ହଉ, ସେ ଭିଡ଼ିଓକୁ ସେୟାର କରାଯିବା ଉଚିତ ନୁହେଁ। କାରଣ ସେଥିରେ ନାଇଁ, ଦେଖନ୍ତୁ, ମୁଁ ଆଇନର ଛାତ୍ର,
ଏଇଟା ବେଆଇନ, ଏଇଟା this is ଇଲିଗାଲ।
ଆଜ୍ଞା,
କିନ୍ତୁ ସବୁ କଥା ଆଇନର ଭାଷାରେ ବୁଝିବାକୁ ଚାହେଁନି।
ୟେସ୍,
ଆଇନଟା ବହୁତ ସୀମିତ ଏବଂ ବହୁତ ସଂକୀର୍ଣ୍ଣ। ଆଇନର ବାହାରେ ଆମେ ବହୁତ କଥା ବୁଝିବାକୁ ପଡ଼ିବ। ତେଣୁ ମୁଁ କିନ୍ତୁ ଏକଥା ବି କହିବି ଯେ ଯେଉଁମାନେ ସେୟାର କରିଛନ୍ତି ତାଙ୍କର ଗୋଟେ ଉଦ୍ଦେଶ୍ୟ ଖରାପ ବୋଲି ଆମେ ବୁଝିବା ନାହିଁ, କାରଣ ତାଙ୍କର ଗୋଟେ କ୍ରିମିନାଲ ମେନ୍ସେରିଆ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ନୁହେଁ।
ସେମାନେ ଏଥିପାଇଁ କରିଛନ୍ତି ଯେ
ତାହେଲେ ମାନେ ସେମାନେ ଭାଇରାଲ କରନ୍ତୁ, ଯେତେ ଚାହ ସବୁ ଭିଡିଓ ଗୁଡା ଭାଇରାଲ କରନ୍ତୁ, ଯୋଉମାନେ ଦେଖିନାହାନ୍ତି ସେମାନେ ବି ଦେଖନ୍ତୁ, ତାକୁ ନେଇକି ଗୋଟେ ଡିସ୍କସନ ହଉ।
ସାର୍, 7 ବର୍ଷ ତଳେ ସୁପ୍ରିମକୋର୍ଟ ମଧ୍ୟ ଇଏ ମାମଲାରେ ଯେଉଁଭଳି ଭାବେ ବିଚଳିତ ମନୋଭାବ ମଧ୍ୟ ପ୍ରକାଶ କରିଥିଲେ, ସୁପ୍ରିମକୋର୍ଟ ଆପଣଙ୍କର ମନେ ଥିବ ଏକ ରାୟ ଦେଇଥିଲେ ଯେ ତଦନ୍ତ ସାରିକି ତୁରନ୍ତ କେମିତି ଚାର୍ଜସିଟ୍ ଦାଖଲ ହେବ, ମବ୍ ଲିଞ୍ଚିଂ ହେଲେ ତୁରନ୍ତ ଏଫଆଇଆର ଗ୍ରହଣ, ଥାନାଧିକାରୀ ନୋଡାଲ ଅଫିସର ଖବର ଦେବେ, ପୀଡ଼ିତ ପରିବାର ନିର୍ଯାତନାର ଶିକାର ନ ହୁଅନ୍ତୁ ତା ଉପରେ ଗୁରୁତ୍ୱ ଦେବେ, 2 ମାସ ଭିତରେ ପୀଡ଼ିତ ପରିବାରକୁ କ୍ଷତିପୂରଣ ବ୍ୟବସ୍ଥା କରାଯିବ, ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପ୍ରତିଦିନ ଚାଲିବ, 6 ମାସରେ ଶୁଣାଣି ସାରି ଦଣ୍ଡ ବିଧାନ ହେବ, ଆଉ ଭିଡିଓ ଭାଇରାଲ ହେଲେ ମଧ୍ୟ ସମପରିମାଣରେ ଦୋଷୀ ହେବେ।
ରାଜଶ୍ରୀ ମ୍ୟାଡାମ, ୟା ଉପରେ ମୁଁ ଗୋଟେ ନିଜର କମେଣ୍ଟ ଦେବାକୁ ଚାହୁଁଛି।
2018 ମସିହାରେ, ନା, 2018 ମସିହାରେ ହୋମ ମିନିଷ୍ଟର ଗୋଟେ ଗାଇଡଲାଇନ ସମସ୍ତଙ୍କୁ ଦେଇଥିଲେ ଯେ ଯେକୌଣସି ମହିଳାଙ୍କ ଉପରେ ଯଦି ଏଇ ପ୍ରକାର ହିଂସା ହଉଛି, ଭିଡ ହିଂସା ହଉ, ଯେକୌଣସି ପ୍ରକାର ହିଂସା ହଉ ମହିଳା ଶିଶୁଙ୍କ ଉପରେ, ଗୋଟେ ପ୍ରତିଟି ରାଜ୍ୟ ସରକାର ଏସଓପି କରନ୍ତୁ ଏବଂ ତାକୁ ରେଡ୍ ଫ୍ଲାଗ କେସ୍ ହିସାବରେ ନେଇକି ଯଥାଶୀଘ୍ର ଆରେଷ୍ଟ କରାଯିବ।
ନିୟମ ସିନା ଅଛି, କାର୍ଯ୍ୟକାରୀ କୋଉଠି ହଉଛି?
କିନ୍ତୁ 2018 ମସିହାରୁ ଆଜି ପର୍ଯ୍ୟନ୍ତ ମାନେ ଏତେ ବର୍ଷ ହେଲା ଏସଓପି ହେଇନି। ସେଟା ନା, ଏବେ ଏସଓପି ହେଲା, ଏବେ ସିଆ କିନ୍ତୁ ଏକ୍ଜିକ୍ୟୁସନ ହଉନି।
ନାଇଁ ମ୍ୟାଡାମ, ଭୁଲ। 2000 ନା, ଏବେ ହେଲା। ମ୍ୟାଡାମ, ମୁଁ ସେଇଆ କହିବା ପାଇଁ ଚାହୁଁଥିଲି। ମ୍ୟାଡାମ, ପୁରା କଂକ୍ରିଟ ତଥ୍ୟ ଦିଅନ୍ତୁ।
ତାହେଲେ କୋଉ ନାଇଁ, ମୁଁ ସିଆ କହୁଛି, ଆପଣଙ୍କର ଏସଓପି କେ କରିଲେନି?
ଆପଣଙ୍କ କଥା ଦର୍ଶକମାନେ ସିରିୟସଲି ନେବେ। ସୋ
ଗତ ସରକାର କରିଲେ ନାହିଁ, ଏଇ ସରକାର ଏସଓପି କରିଛନ୍ତି, କିନ୍ତୁ ତାର ଏକ୍ଜିକ୍ୟୁସନ ହଉନି।
ଏକ୍ଜିକ୍ୟୁସନ ତ ଏଇଟା ମ୍ୟାଡାମ, ରାୟଗଡ଼ା କେସ୍କୁ ମ୍ୟାଡାମ ମତେ ବି ଟିକେ କହିବାକୁ ଦିଅନ୍ତୁ।
ଏକ୍ଜିକ୍ୟୁସନ ହବା ଦରକାର, ମାନେ ଆମେ ଦିଟା କହୁଛୁ,
ଆପଣ 2018 ମସିହାରୁ 2024 ମସିହା ଗୋଟେ ଲମ୍ବା ସମୟ ଥିଲା। ସେଇ ଭିତରେ ଯଦି ଏସଓପି ଓଡ଼ିଶା ରାଜ୍ୟରେ ଆସିପାରିଥାନ୍ତା, ତାହେଲେ ଏଇଭଳିଆ ଅନେକ ହିଂସା, ମୁଁ ତ ମ୍ୟାଡାମ ଏଠି ଗୋଟେ ବହି ଧରିକି ଆସିଛି ଏବଂ ସେ ଆମେ ଯେତେବେଳେ ଏସଓପି କଲୁ, ତାର ପ୍ରଥମ ଇନଷ୍ଟାନ୍ସ ଆପଣ ଦେଖନ୍ତୁ, ରାୟଗଡ଼ା କେସ୍କୁ ଆପଣ ରେଡ୍ ଫ୍ଲାଗ କେସ୍ରେ ଘୋଷଣା କଲେ।
ଏସଓପି କି କରିଲେନି ସେ
ରେଡ୍ ଫ୍ଲାଗ କେସ୍ ହେଲା ପରେ ଆପଣ ସେଠି ତାଙ୍କ ବିରୁଦ୍ଧରେ, ହଁ, ତାଙ୍କ ବିରୁଦ୍ଧରେ, ନାଇଁ, ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା, ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା।
ରେଡ୍ ଫ୍ଲାଗ କୁ ମୁଁ ଆସୁଛି ତାହେଲେ। ଓକେ, ରେଡ୍ ଫ୍ଲାଗ କୁ ମୁଁ ଆସୁଛି ତାହେଲେ। ଶ୍ରୀଯୁକ୍ତ ଶରତ ସାହୁ, ଶ୍ରୀଯୁକ୍ତ ଶରତ ସାହୁ,
ଭିଡିଓରୁ ଯୋଉ ଯୋଉମାନଙ୍କ ନାଁ ମୁହଁ ଫୁଟେଜ ଆଗକୁ ଆସିଲା, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ ହେଲା।
ଅଭିଳାଷ, ମୁଁ ଆସୁଛି ନା ରେଡ୍ ଫ୍ଲାଗ ଉପରକୁ ଆସୁଛି।
ବିଜୁ ଜନତା ଦଳ, ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ବିଜୁ ଜନତା ଦଳ ଯିଏ ଏଠି ଚିଲ୍ଲଉଛନ୍ତି, ସେମାନେ କେହି ବି ଏ କଥାରେ ମାନେ କୌଣସି ଆନ୍ଦୋଳନ କରିବାର ସୁଯୋଗ ବି ପାଇନାହାନ୍ତି, କାରଣ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ପୂର୍ବରୁ ପ୍ରତ୍ୟେକ
ଶ୍ରୀଯୁକ୍ତ ଶରତ ସାହୁ, ରେଡ୍ ଫ୍ଲାଗ 2023-24ରେ ଯେତେବେଳେ ଆନୁଆଲ ଆକ୍ଟିଭିଟି ରିପୋର୍ଟ ଆସିଲା 2023-24, ଅଭିଳାଷ ଟିକେ ଶୁଣି ନିଅନ୍ତୁ, ଅଭିଳାଷ ଟିକେ ଶୁଣି ନିଅନ୍ତୁ, ରେଡ୍ ଫ୍ଲାଗ କଥା କହିଲେ ଟିକେ ଶୁଣି ନିଅନ୍ତୁ। 2023-24 ର ଆନୁଆଲ ଆକ୍ଟିଭିଟି ରିପୋର୍ଟ ସାର୍ କଣ କୁହାଯାଉଛି? ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଗଲା କେତୋଟି କେସ୍କୁ? ପାଖାପାଖି 131ଟି କେସ୍କୁ ରେଡ୍ ଫ୍ଲାଗ କରାଗଲା, ଇନଭେଷ୍ଟିଗେସନ କମ୍ପ୍ଲିଟ କରାଗଲା, କିନ୍ତୁ କନଭିକ୍ସନ ରେଟ୍ ଦେଖନ୍ତୁ କେତେ, 39.84 23-24 ର।
ମ୍ୟାଡାମ, ଇୟରଟା କଣ ମ୍ୟାଡାମ? ମ୍ୟାଡାମ, ସେତେବେଳକୁ ଓଡ଼ିଶାରେ ଏସଓପି ଲାଗୁ ହେଇନଥିଲା ମ୍ୟାଡାମ।
ଚାର୍ଜସିଟ୍ ଯଦି ବଳିଷ୍ଠ ହେବନି, କନଭିକ୍ସନ ରେଟ୍ ଯଦି ଏତେ କମ ରହିବ, ତାହେଲେ ଲୋକେ କାହିଁକି ସାହସ ନ କରିବେ?
ରାଜଶ୍ରୀ ମ୍ୟାଡାମ, ରାଜଶ୍ରୀ ମ୍ୟାଡାମ, ତଥ୍ୟ ଭିତରେ ମ୍ୟାଡାମ, ଟିକେ ତଥ୍ୟ ଭିତରେ କୁହନ୍ତୁ ରାଜଶ୍ରୀ ମ୍ୟାଡାମ, ସେତେବେଳକୁ ଓଡ଼ିଶାରେ ଏସଓପି ଲାଗୁ ହିଁ ହେଇନଥିଲା।
ଏକ୍ଜାକ୍ଟଲି।
ଓଡ଼ିଶାରେ ଏସଓପି ହିଁ ଲାଗୁ ହେଇନଥିଲା 2023।
କନଭିକ୍ସନ ରେଟ୍ ଏବେ କେତେ ବଢିଛି ଅଭିଳାଷ?
ଆଜ୍ଞା,
ଏବେ କନଭିକ୍ସନ ରେଟ୍ କେତେ ବଢିଛି?
ଏବେ 4.1% କମିଛି ମ୍ୟାଡାମ। ଏବେ 4.1% କମିଛି। ମୁଁ କାହିଁ କମିଛି ତାର କାରଣ ବି କହୁଛି। ତାର କାରଣ ଏଇଆ ଯେ ରେଡ୍ ଫ୍ଲାଗ କେସ୍ ହିସାବରେ ଆମେ ମହିଳା ଏଗେନଷ୍ଟ କ୍ରାଇମକୁ ଡିକ୍ଲେୟାର କରିଛୁ। ଆମେ ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର ମହିଳାମାନଙ୍କ ପାଇଁ, ଚାଇଲ୍ଡ ଆବ୍ୟୁଜ ପାଇଁ ଏବଂ ଅନ୍ୟାନ୍ୟ କେସ୍ ପାଇଁ ତାକୁ ମାନେ ମୋ ପାଇଁ ଘୋଷଣା କରିଛୁ। କଲେଜ ମାନଙ୍କରେ ଗୋଟେ ବର୍ଷ ସରକାରକୁ ନ ହଉନୁ ଆମେ
ଶ୍ରୀଯୁକ୍ତ ଶରତ ସାହୁ, କ୍ୱିକଲି ଆଗ ରିଆକ୍ସନ ଦିଅନ୍ତୁ।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ,
ଯଦି ପୋଲିସ ଆକ୍ସନ ଖାଲି ଗିରଫଦାରୀରେ ସୀମିତ ରୁହେ, ଚାର୍ଜସିଟ୍ ବଳିଷ୍ଠ ନ ହୁଏ, ଦଣ୍ଡ କଡା ନ ହୁଏ, ଲୋକ ଡରିବେ?
ଆଜ୍ଞା, ପୁଲିସ ଅଫିସରକୁ ସସ୍ପେଣ୍ଡ କରିଦିଆଗଲା।
ଯୋଉମାନଙ୍କର ଅପରାଧିକ ମାନସିକତା ଅଛି ସେ ଡରିବ?
ମୋ ଗାଁ ମୋ
ଶ୍ରୀଯୁକ୍ତ ଶରତ ସାହୁ, ଓକେ,
ନାଇଁ, ଦେଖ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ, ଆମେ ଦିପଦ କହିବା ପାଇଁ ଦିଅନ୍ତୁ ଆମକୁ ମଧ୍ୟ। ଏଠି ଆମେ ଦଳ ମତ ନିର୍ବିଶେଷରେ ଆମେ ଯୋଉଟାକୁ ଗୋଟେ ବିଚାର କରିବା କଥା, ବର୍ତ୍ତମାନ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଆମେ ଆଲୋଚନା କରୁଛନ୍ତି।
କୁହନ୍ତୁ ଶ୍ରୀଯୁକ୍ତ ଶରତ ସାହୁ।
ଏକଥା ଆମକୁ ମାନିବା ପାଇଁ ପଡିବ ନିଶ୍ଚିତ ଭାବରେ ଯେ ଆମ ରାଜ୍ୟର ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଏଇଟା ମୁଁ କହୁନାହିଁ ବା ଏଟା ଏନସିଆରବିର ଫିଗର କହୁଛି ଯେ ଆମ ରାଜ୍ୟ ବର୍ତ୍ତମାନ ଯୋଉ ଭିଡ଼ ହିଂସା କଥା ଆମେ ଆଜି ଆଲୋଚନା କରୁଛନ୍ତି, ଭିଡ଼ ହିଂସାରେ ଆମେ ଗୋଟିଏ ଅଗ୍ରଣୀ ରାଜ୍ୟ। ବର୍ତ୍ତମାନ ଭାରତ ବର୍ଷରେ ଆମେ ଗୋଟିଏ ଅଗ୍ରଣୀ ରାଜ୍ୟ। ମହିଳାମାନଙ୍କ ବିରୁଦ୍ଧରେ ଯୋଉ ଅପରାଧ ହଉଛି ବା ଯୋଉ ହିଂସା ହଉଛି, ସେଥିରେ ଆମେ 2 ନମ୍ବର।
ହିଂସା।
ଭାରତ ବର୍ଷରେ ଆମେ 2 ନମ୍ବର।
ଆମେ ଆଜିକାର ବିଭିନ୍ନ ପ୍ରକାର ଅପରାଧରେ, କେବଳ ଏଇ ଦିଟା ଅପରାଧ ନୁହେଁ, ବିଭିନ୍ନ ପ୍ରକାର ଅପରାଧରେ ଆଜିକାର ଖବରକାଗଜ ଆପଣମାନେ ଯଦି ପଢିଥିବେ, ପ୍ରତ୍ୟେକ ଦିନ ଆମର ରାଜ୍ୟରେ 20ଟା ଲୋକ ମରୁଛନ୍ତି ଆକ୍ସିଡେଣ୍ଟରେ, ପ୍ରତ୍ୟେକ ଦିନ ମରୁଛନ୍ତି ମର୍ଡର।
ଏ ରେକର୍ଡ ପୁଣି ଆମେ କେବେଠୁ ବଜାୟ ରଖିଛେ?
ସକାଳୁ ଯେତେବେଳେ ଆପଣ ଆମେ ଟିଭି ମାଧ୍ୟମ ପଢୁଛନ୍ତି କି ଗୋଟେ ନ୍ୟୁଜ୍ ପେପର ଦେଖୁଛନ୍ତି, ଆଜି 5ଟା ମର୍ଡର ହେଲାଣି, କାଲି 7ଟା ମର୍ଡର ହେଲାଣି। ପ୍ରତ୍ୟେକ ଦିନ ଏଇ ଅପରାଧର ବର୍ତ୍ତମାନ ଆମର ସିନାରିଓ, କ୍ରାଇମ ସିନାରିଓ ରାଜ୍ୟର ବର୍ତ୍ତମାନ ଏଇଆ।
ତ ଆଇନ ଶୃଙ୍ଖଳା ରକ୍ଷା କରିବା କାହା ଦାୟିତ୍ୱ?
ଏଥିରେ ନିଶ୍ଚିତ ଭାବରେ ଆମର ଏଥିରେ ଆମକୁ ମାନିବା ପାଇଁ ପଡିବ।
ଆଇନ ଶୃଙ୍ଖଳା ରକ୍ଷା କରିବା କାହା ଦାୟିତ୍ୱ? ହଁ,
ଏଥିରେ ମୁଁ କୌଣସି ଦଳ ପାଇଁ କହୁନାହିଁ ବା କୌଣସି ଦଳର ଭୁଲ ଏକଥା ମଧ୍ୟ କହୁନାହିଁ, କିନ୍ତୁ କ୍ରମାନ୍ୱୟ ଭାବରେ କିଛି ଦଳ ବା ରାଜନୈତିକ ନେତାମାନଙ୍କର ବା ଯୋଉ ସରକାରଙ୍କର ତ୍ରୁଟିଗତ ପରିଚାଳନା ପାଇଁ ଆଜିର ଏଇ ଅବସ୍ଥା।
ଓକେ,
ଆମେ ବାଲିଅନ୍ତା କେସ୍ କଥା ଆପଣମାନେ କହୁଛନ୍ତି। ବାଲିଅନ୍ତା କେସ୍ ପୋଲିସ ସମସ୍ତେ ଗୋଟେ ଆଲିଗେସନ କରୁଛନ୍ତି ଯେ ପୋଲିସ ସାମ୍ନାରେ ତାଙ୍କର ହତ୍ୟା ହେଲା। ୟେସ୍, I admit ଯେ ପୋଲିସ ସାମ୍ନାରେ ହତ୍ୟା ହେଲା। କେତେଟା ପୋଲିସ ଯାଇଥିଲେ ଆଜ୍ଞା? କେତେଟା ପୋଲିସ ଯାଇଥିଲେ?
ଜଣେ ଥିଲେ
ଜଣେ କନେଷ୍ଟବଳ, ଦିଟା ହୋମଗାର୍ଡ। କାହିଁକି ଜଣେ ସବ ଇନ୍ସପେକ୍ଟର ସେଠିକି ଗଲା ନାହିଁ? ଅଛନ୍ତି ଆପଣଙ୍କ ରାଜ୍ୟର ସବ ଇନ୍ସପେକ୍ଟର? କାହିଁକି ଆଜି ସବ ଇନ୍ସପେକ୍ଟର ଅଭାବ ହେଇଛି? କିଏ ସୃଷ୍ଟି କରୁଛି ସେ ଅଭାବ?
ଯେ ସେଥିରେ ତା ବୋଲି କଣ ଡିସିପି କହିବେ ମେଡାଲ ଦବା କଥା ଥିଲା?
ନାଇଁ, ମୁଁ ସେ କଥା କହୁନି।
ମେଡାଲ ଦେଲେ? ଦେଲେନି ମେଡାଲ?
ମୁଁ ଡିଫେଣ୍ଡ କରୁନି ପୋଲିସକୁ, ମୁଁ ବିଲକୁଲ ଡିଫେଣ୍ଡ କରୁନି। ପୋଲିସର ଅବହେଳା ରହିଛି, ମୁଁ ମନା କରୁନି, କିନ୍ତୁ
ଓକେ ଓକେ, ଏକ କ୍ୱିକ୍ ବ୍ରେକ୍ ନେଇଯିବା। ଜନମଞ୍ଚରେ ଏକ କ୍ୱିକ୍ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଜନଙ୍କ ପ୍ରଶ୍ନ କ୍ୱିକଲି ଟୁ the point ପଚାରିବେ।
ନିଶ୍ଚିତ ଭାବରେ ମୁଁ
ହଁ, ଓକେ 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 ଓକେ, ଟିକେ ଯେ ମୁଁ ଜାଣିଛୁ ତାଙ୍କେ ପଚାରନ୍ତୁ।
ଆଜ୍ଞା ଆଜ୍ଞା ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଅଭିଳାଷ ଭାଇଙ୍କି।
ହଁ,
ଆଜ୍ଞା, ସୌମ୍ୟ ଯୋଉ ଭିଡ ହିଂସାରେ ମୃତ୍ୟୁବରଣ କଲା, ସିଏ ମୋ ସାଙ୍ଗ। ମୁଁ ସେଇ ଅଡଶପୁରରୁ ବିଲଙ୍ଗ କରେ। ଦେଖୁଥିବେ, ମୁଁ କାହିଁ କହିବାକୁ ଚାହେଁ, ଏ ଭିଡ ହିଂସା ଆଗକୁ ବଢେଇବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରଲୋଭନ ଦଉଛି, ପ୍ରୋତ୍ସାହନ ଦଉଛି।
କେମିତି?
କେମିତି? ଯେତେବେଳେ ତାକୁ ଲୋକ ଧସ୍ତାଧସ୍ତି କରି ରାସ୍ତାକୁ ନଉଛନ୍ତି, ସେଠି ପୋଲିସକୁ ଫୋନ କରାଯାଉଛି ଆଜ୍ଞା, ପୋଲିସ ବାଇକରେ ଆସୁଛି, ପିସିଆର ରେ ଆସୁଛି, କିନ୍ତୁ ତାକୁ ରେସ୍କ୍ୟୁ କରିପାରୁନାହିଁ।
କେତେ ସମୟ ପରେ ଆସିଥିଲା?
ପୋଲିସ ଆଜ୍ଞା 2 ଘଣ୍ଟା ପରେ ଆସିଛି।
ଓକେ,
ତାପରେ ଆଜ୍ଞା ମୋର ପ୍ରଶ୍ନ, ପୋଲିସ ଉପସ୍ଥିତିରେ ଲୋକ ତାକୁ ମାରୁଛନ୍ତି, ତା ଭିଡିଓ ମଧ୍ୟ ଫୁଟେଜ ମଧ୍ୟ ଅଛି। ଏବଂ ସବୁ ପରେ ଯେତେବେଳେ ପୋଲିସ ଆସୁଛି ଆଜ୍ଞା, 108 ଆମ୍ବୁଲାନ୍ସ ସରକାର ଚଲେଇ ପାରୁନାହାନ୍ତି। 108 ଆମ୍ବୁଲାନ୍ସରେ ତାକୁ ହାଇଟେକ୍ ହସ୍ପିଟାଲ ପାଖକୁ ବି, ଯୋଉ ପାଖରେ ହସ୍ପିଟାଲ ଅଛି, ସେ ପାଖକୁ ନେଇ ପାରୁନାହାନ୍ତି। ପ୍ରଥମ ଆଜ୍ଞା ତାକୁ ନଉଛନ୍ତି ଗୋଟେ ଆଜ୍ଞା ଗାଈ ଯେମିତି କହନ୍ତିନି, ଗାଈ ଗାଡି, ପଶୁ ଗାଡି, ପରିବା ଗାଡି, ଆଜ୍ଞା ପରିବା ଗାଡି ନଉଛି, ସେ କଣ ମଣିଷ ନଉଛି ଆଜ୍ଞା?
କ୍ୱିକ୍। ତା ଖୁବ ଦୁଃଖଦ ଥିଲା, ତା ଖୁବ ଦୁଃଖଦ ଥିଲା।
ତାପରେ ପ୍ରଶ୍ନ ଆଜ୍ଞା, ଯେତେବେଳେ ତାଙ୍କୁ ବାରମ୍ବାର ବାରମ୍ବାର ଯେତେବେଳେ ତା ମା ନ୍ୟାୟ ପାଇଁ କାନ୍ଦୁଛି, ଗୋଟେ ମା ତା ପୁଅକୁ ହରେଇ ଦେଇଛି, ଯେତେବେଳେ ଏମାନେ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛନ୍ତି, ଯେତେବେଳେ ଚାଲି ଚାଲି ମା ତାର ପରିବାରକୁ ନେଇକି ଆସୁଛି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ, ଆଜ୍ଞା ରାଜ୍ୟ ସରକାର ଅପରାଗସ୍ତ, ରାଜ୍ୟ ସରକାର ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ବିଭାଗ ଅପରାଗସ୍ତ।
ହଁ, ଓକେ, ସୌମ୍ୟଙ୍କ ସାଙ୍ଗ ଖୁବ ଭାବପ୍ରବଣ ମଧ୍ୟ ହେଇଯାଉଛନ୍ତି, କାହିଁକିନା ସାଙ୍ଗକୁ ହରାଇଛନ୍ତି ସେ।
ଆଜ୍ଞା ଯେତେବେଳେ ଦାବିପତ୍ର ଦବାକୁ ଆସୁଛି, ସେ ଟାଇମରେ ମୁଖ୍ୟମନ୍ତ୍ରୀ ଦେଖା କରିପାରୁନାହାନ୍ତି।
ଆଉ ଏକ ପ୍ରଶ୍ନ।
ଇଏ ତାହେଲେ କି ଲୋକଙ୍କ ସରକାର?
ଓକେ ଓକେ, ଆପଣଙ୍କ ପ୍ରଶ୍ନର ଉତ୍ତର ଅଭିଳାଷ ଦେବେ।
ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ଆଉ ଲାଷ୍ଟ ପ୍ରଶ୍ନ ଆଜ୍ଞା, ଯୋଉ ମେନ୍ ଆକ୍ୟୁଜ ଯିଏ ସୌମ୍ୟଙ୍କ ଗାଡି ଛଡେଇଥିଲା, ମୁଁ କହିବି ଜୁମ୍ କରିବେ ଦେଖନ୍ତୁ, ଇଏ ସାଂସଦ ଯୋଉ ଭୁବନେଶ୍ୱର ସାଂସଦଙ୍କ ସହିତ ଇଏ ତାଙ୍କ ସହିତ ଫଟୋ, ତାଙ୍କ ବ୍ୟକ୍ତିଗତ ଲୋକ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଭିଡା ବନ୍ଧା ଯାଉନି।
ଆଉ ଏକ ପ୍ରଶ୍ନ, ଆଉ ଏକ ପ୍ରଶ୍ନ। ହଁ ହଁ ହଁ, ଏ କଣ କରିଥିଲେ?
କଣ ପାଇଁ କହିବେ?
ଏ କଣ କରିଥିଲେ? ଓକେ ଓକେ, ଠିକ ଅଛି।
ଯୋଉ ଲୋକ ଗାଡି ଚାବି ଛଡେଇକି ହିଂସାଟା ଆରମ୍ଭ କଲା।
ଓକେ, ଠିକ ଅଛି। ଓକେ ଓକେ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ନେବି। ଆଉ ଏକ ପ୍ରଶ୍ନ। ହଁ,
ଆଜ୍ଞା, ଆମେ ଭିଡ ହିଂସା ଉପରେ କଥା ହଉଛେ, କିନ୍ତୁ ପ୍ରଥମେ ହସ ଲାଗୁଛି କି ବିଜେପିର ପ୍ରବକ୍ତା ଏଠି କୋଉଭଳିଆ ହିଂସାକୁ ଆଗ ମାନେ ଆପ୍ରୋଚ କରୁଛନ୍ତି କି ଏଠି ହିଂସାତ୍ମକ ପରିବେଶ ସୃଷ୍ଟି କରୁଛନ୍ତି। ମତେ ଆଗ ପ୍ରଥମେ ଏଟା ମାନେ ହସ ଲାଗିଲା। ତାପରେ କଥା ପଚାରିବି, ପ୍ରଶ୍ନ ପଚାରିବି କି ଯୋଉ କହିଲେ ଆମେ କାର୍ଯ୍ୟାନୁଷ୍ଠାନ ନଉଛୁ, ମୁଁ ପଚାରିବି ଯେତେବେଳେ ଯୋଉ ସବୁ ଘଟଣା ଗୁଡିକ ଘଟୁଛି, ବ୍ରହ୍ମପୁର ହଉ, ବାଲିଅନ୍ତା ହଉ, କଣାସ ହଉ, ସେତେବେଳେ ଆପଣ କହିଲେ କାର୍ଯ୍ୟାନୁଷ୍ଠାନ ହଉଛି, କିନ୍ତୁ ଆପଣଙ୍କ ବିଭାଗର ମନ୍ତ୍ରୀ କହୁଛନ୍ତି କି ଆଜ୍ଞା ତଦନ୍ତ ହବ ଏବଂ କାର୍ଯ୍ୟାନୁଷ୍ଠାନ ହେବ।
ଓକେ, ପ୍ରଶ୍ନ କଣ?
ରଥଯାତ୍ରାରେ ମହାପ୍ରଭୁ ପଡିଗଲେ ତଦନ୍ତ ଚାଲିଛି, ଘଟଣା ବାଲିଅନ୍ତା ଘଟଣା ହେଲା ଆପଣ କହିଲେ ତଦନ୍ତ ଚାଲିଛି, ତାପରେ ରାୟଗଡା ଘଟଣା ହେଲା ଆପଣ କହିଲେ ତଦନ୍ତ ଚାଲିଛି।
ଓକେ ଓକେ,
ସେ ତଦନ୍ତଟା କେତେବେଳେ ସରିବ ପ୍ରକୃତରେ ଆପଣ ଦର୍ଶକ ମାନଙ୍କୁ ଆମ ମାନଙ୍କୁ ଜଣେଇ ଦିଅନ୍ତୁ କି ବିଜେପିର ତଦନ୍ତଟା କେବେ ସରିବ।
ଠିକ ଅଛି। ଓକେ ଓକେ, ଆଉ ଏକ ପ୍ରଶ୍ନ। ଓକେ, ହଁ,
ମୁଁ ପଚାରିବାକୁ ଚାହୁଁଛି ଅଭିଳାଷ ଭାଇଙ୍କୁ ପ୍ରଶ୍ନଟି ହେଲା, ଆମ ଓଡ଼ିଶା ବର୍ତ୍ତମାନ ଚତୁର୍ଥ ସ୍ଥାନରେ କ୍ରାଇମରେ।
ବସିକି ପଚାରନ୍ତୁ। ହଁ,
ଆପଣ ଏତେ ମାନେ ଆଇନ ଶୃଙ୍ଖଳା ଏଠି ବିପର୍ଯ୍ୟୟ, ସିଧାସଳଖ ଆନ୍ସର ଦେବେ କି ଏଇ ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଛି, ଆ ପାଇଁ ସରକାର କଣ କାର୍ଯ୍ୟାନୁଷ୍ଠାନ କଣ କରିଛି? ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପାଇଁ କଣ କାର୍ଯ୍ୟାନୁଷ୍ଠାନ କଣ, ସିଧାସଳଖ ଆନ୍ସର।
ଓକେ, ଠିକ ଅଛି। ହଁ, ଆପଣ ପଚାରି ସାରିଛନ୍ତି। ହଁ,
ଦେଖନ୍ତୁ,
ଗୋଟେ ମିନିଟ୍।
ଓକେ, ମୁଁ ଯିବି ତାଙ୍କ ପାଖକୁ।
ଦେଖନ୍ତୁ, ଆମର ଯୋଉଭଳି ଭାବରେ ବର୍ତ୍ତମାନ ଆମେ ଭିଡ ହିଂସାର କଥା କହୁଛେ, ମାନେ ଗୋଟେ ମିନିଟ୍ ସାରିବି। ଦେଖନ୍ତୁ, ଆମେ ଦେଖିଥିଲେ ଯେ ମହାଭାରତରେ ଯୋଉଭଳି ଭାବରେ ଯେତେବେଳେ ଦ୍ରୌପଦୀକୁ କୁରୁସଭାରେ ବିବସ୍ତ୍ର କରାଯାଉଛି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସି ତାଙ୍କୁ କୋଟି ବସ୍ତ୍ର ତାଙ୍କ ଲଜ୍ଜା ନିବାରଣ କରୁଛନ୍ତି ଆଉ ଦୁର୍ଯ୍ୟୋଧନ ଶିକ୍ଷା ପାଉଛନ୍ତି। କିନ୍ତୁ ଏଠି ବଳରାମ ଯାଇଥିଲେ ଏବଂ ତାଙ୍କୁ ସାର୍ଟ ଦେଇଥିଲେ, ତାଙ୍କ ସାର୍ଟ ଘୋଡେଇ ଦେଇଥିଲେ ତାଙ୍କୁ।
ଏଠି ବଳରାମ ଯାଇଥିଲେ, ନିଜର ସାର୍ଟ ଖୋଲି ଘୋଡ଼େଇଥିଲେ।
ସବୁବେଳେ ତ ଶ୍ରୀକୃଷ୍ଣ ଭଗବାନ ନଥିବେ କି ସବୁବେଳେ ବଳରାମ ଭଳିଆ ସହୃଦୟ ସମାଜସେବୀ ଲୋକ ନଥିବେ।
ପ୍ରଶ୍ନ କଣ?
ତେଣୁ କେତେ ଆମର ଆଇନ ଶୃଙ୍ଖଳା ଯଦି ଏଇଭଳି ହେବ, ତାହେଲେ ନାରୀମାନେ କେତେବେଳେ ଅସୁରକ୍ଷିତ, କେମିତି ଭାବେ ପିଲାମାନେ ତାଙ୍କର ଆଗକୁ କାମ କରିବେ?
ଆପଣ ପଚାରି ସାରିଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି।
ଏବଂ ମା ବାବା ମାନେ ଝିଅ ଜନ୍ମ କରିବା ଡରିବେ।
ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି। ଓକେ, ହଁ।
ଏଠି ଆମେ ସମସ୍ତେ କହୁଛେ ଯେ ପୋଲିସର ପ୍ରୋବ୍ଲେମ ରହିଲା, ପାର୍ଟି ମାନଙ୍କର ପ୍ରୋବ୍ଲେମ ରହିଲା, ବଟ୍ ଆମେ ଚିନ୍ତା କରିବା କି ସାଧାରଣ ନାଗରିକଙ୍କର ସଚେତନତା ଆଉ କଣ ରେସ୍ପନ୍ସିବିଲିଟି ରହିବ ଏସବୁ ଭିଡ଼କୁ ଇଏ ଭିତରେ।
Good. Good, okay.
ଯେତେବେଳେ 2017 ମସିହାରେ ଭଦ୍ରକରେ ଯୋଉ ଲିପ୍ସା ମ୍ୟାଡାମ ପାଇଁ କରୁଛନ୍ତି, ସେ ଯୋଉ କହିଥିଲେ କି ହଉଛି ବିଜେପି ହିନ୍ଦୁ ମୁସଲିମ କରୁଛି। 2017 ମସିହାରେ ଭଦ୍ରକରେ ମୁଁ ଯେତେବେଳେ +2 ପଢିବାକୁ ଆସିଲି, ସେତେବେଳେ ମୋ ହଷ୍ଟେଲ ଆଗରେ ମାନେ ଯେତେବେଳେ ଭିଡ ହିଂସା ହଉଥିଲା, ସେତେବେଳେ ଦିଟା ଗୋଷ୍ଠୀର ଲୋକମାନେ, ବିଜେଡିର ଜଣେ ଆମର ପ୍ରଫୁଲ୍ଲ ସାମଲ ଆଉ ଜଣେ ହଉଛି ବିଜେଡି ନେତାଙ୍କର ଲୋକମାନଙ୍କ ଭିତରେ ଗଣ୍ଡଗୋଳ ହଉଥିଲା ଆଉ ତାକୁ ହିନ୍ଦୁ ମୁସଲିମ ନାଁକୁ ଦିଆ ହେଇଯାଇଥିଲା।
କେବେକା କଥା କହୁଛନ୍ତି?
ତେଣୁ ସେ ଯୋଉ ଭିଡ ହିଂସାକୁ ହିନ୍ଦୁ ମୁସଲିମ କରିବାର ସେଇ ଯୋଉ ବିଜେଡିର ଯୋଉ ମାନେ ଫଣ୍ଡା ଅଛି, ତାକୁ ଆଜି ବି ସେଇଭଳି ଭାବରେ ଆପଣ ନବା ପାଇଁ ଏ ଷ୍ଟୁଡିଓରେ କହୁଛନ୍ତି ନା ଆପଣ ଆଉ ଥରେ ସେଇ ଭିଡ ହିଂସାକୁ ପ୍ରକୃତରେ ବିରୋଧ କରୁଛନ୍ତି?
ଓକେ।
ମ୍ୟାଡାମ, ମୁଁ ଟିକେ ହଁ, ମୁଁ ସଂକ୍ଷିପ୍ତରେ ଆନ୍ସର କରୁଛି।
ପ୍ରଥମେ ଅଭିଳାଷ।
ପ୍ରଥମତଃ ଭାଇ, ତମ ସହିତ ମୋର ସମ୍ପୂର୍ଣ୍ଣ ସମ୍ବେଦନଶୀଳତା ଅଛି। ମୁଁ ଯେତେ ତମର କୋହ ତମେ ଏଠି ପ୍ରକଟ କରୁଛ, ମୁଁ ତାକୁ ବୁଝୁଛି ଏବଂ ସେ ତମ ସାଙ୍ଗକୁ ତମେ ହରେଇଛ, ସେଥିପାଇଁ ମୁଁ ସମଦୁଖୀ।
ସୌମ୍ୟଙ୍କ ସାଙ୍ଗ କଥା କହୁଛନ୍ତି।
ବିଷୟ ଥିଲା ଯେ ସେ କାଣ୍ଡ ଘଟିଗଲା ପରେ ପୁଲିସର ଆକ୍ସନ କ'ଣ ହେଲା? ପୁଲିସର ଆକ୍ସନ ଏହା ହେଲା ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 19 ଜଣରୁ ଉର୍ଦ୍ଧ୍ୱ ସେଥିରେ ଗିରଫ ହେଇଛନ୍ତି ଏବଂ ଭିଡିଓ ଆଧାରରେ ଯେଉଁମାନଙ୍କ ମୁହଁ ସେଇଠୁ ସଂକେତ ମିଳିଲା, ସେମାନଙ୍କୁ ଗିରଫ କରାଯାଇଛି। ଦ୍ୱିତୀୟ କଥା ହେଲା, ସେଥିରେ ସମ୍ପୃକ୍ତ ଥିବା ଇଭିନ୍ ଆଇପିଏସ୍ ଅଫିସର, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗୋଟେ ପୁଲିସର ଆଇପିଏସ୍ ଅଫିସର ଆଇପିଏସ୍ ଗଙ୍ଗୱାରକୁ ସସ୍ପେଣ୍ଡ କରିଛନ୍ତି ମୋହନ ମାଝୀ। ୟାଠୁ ବଡ ଆକ୍ସନ ଆଉ କ'ଣ ନେଇପାରିଥାନ୍ତେ? ଏବଂ ମୁଁ ତୃତୀୟ କଥା ଆପଣଙ୍କୁ କହିବାକୁ ଚାହୁଁଛି। ତୃତୀୟ କଥା, ଦ୍ୱିତୀୟ କଥା, ଆପଣଙ୍କ ପ୍ରଶ୍ନ ପଚାରିଲେ ତଦନ୍ତ, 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 କେବେ ସରିବ ତଦନ୍ତ? ମୁଁ ଆପଣଙ୍କୁ କହିଦଉଛି ଯେ ବାଲିଅନ୍ତା ଘଟଣାରେ ଆମେ ତଦନ୍ତ କରିସାରିକି 19 ଜଣଙ୍କୁ ଗିରଫ କରିସାରିଲୁଣୁ। ରାୟଗଡ଼ା ମୋବ ଭାଇଲେନ୍ସରେ ଆପଣଙ୍କର 24ରୁ ଉର୍ଦ୍ଧ୍ୱ ଲୋକ ଗିରଫ ହେଲେଣି ଏବଂ ସମସ୍ତଙ୍କୁ ଗିରଫ କରାଯିବ, ତାକୁ ନେଇକି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଅଛି। ଜଣେ ବି ଛଡ଼ାଯିବେ ନାହିଁ।
ଅଭିଳାଷ, quickly, ସମୟ କମ।
ଯାହା କେରଳ ମାଇଗ୍ରାଣ୍ଟର ଆସଲ୍ଟ ହେଲା ସମ୍ବଲପୁରରେ, ସେଥିରେ ମଧ୍ୟ 5ରୁ ଉର୍ଦ୍ଧ୍ୱ ଆରେଷ୍ଟ ହେଇଛନ୍ତି। ସମସ୍ତ ଘଟଣାରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ନେତାଙ୍କୁ ଆହ୍ୱାନ କରୁଛନ୍ତି, କୋଉ ଘଟଣା ଏମିତି ଘଟିଛି କୁହ ଯାହାର 48 ଘଣ୍ଟା ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେଇନାହୁଁ। ଏବଂ ଶେଷ କଥା ମୁଁ ଭାଇଙ୍କର ପ୍ରଶ୍ନର ଆନ୍ସର କରୁଛି ଯେ ସେ କହିବା କଥା ଥିଲା ଯେ ଏଇ ସବୁ କାର୍ଯ୍ୟାନୁଷ୍ଠାନ ଯୋଉ ପୁଲିସ ନଉଛି ଏଇ ସବୁ ଜିନିଷକୁ କମେଇବା ପାଇଁ, ତା ସେଗୁଡା କଣ? ଭାଇ, ମୁଁ ଆପଣଙ୍କୁ କହିଦଉଛି ଯେ ଯୋଉମାନେ ଟିଭିରେ ଦେଖୁଛନ୍ତି ସେମାନେ ମଧ୍ୟ ଶୁଣିବା ଦରକାର ଯେ 112, ଆଗରୁ ପୁଲିସର ହେଲ୍ପଲାଇନ ନମ୍ବରକୁ କଲ୍ କଲେ ଲାଗୁନଥିଲା, 112 ମହିଳାମାନଙ୍କ ପାଇଁ, 1930 ସାଇବର କ୍ରାଇମ ପାଇଁ ଏବଂ ସମ୍ପର୍କ ଭଳିଆ ଆପ୍।
ଅଭିଳାଷ ପଣ୍ଡା, ଶୁଣନ୍ତୁ।
ନାଇଁ, ଆପଣ ଚୁପ୍ ରୁହନ୍ତୁ, ମୁଁ ତାଙ୍କୁ ଆନ୍ସର ଦଉଛି। ଆପଣଙ୍କୁ ଆପଣଙ୍କୁ ଶୁଣିବା ପାଇଁ ଆପଣଙ୍କର ଯୋଗ୍ୟତା ନାହିଁ ମ୍ୟାଡାମ, ଆପଣ ଚୁପ୍ ରୁହନ୍ତୁ।
ଆସିଲା ବେଳକୁ ମହାଭାରତ ଗପିବେ, ଆମେ ଶୁଣିବୁ। ଶୁଣନ୍ତୁ, ଓଡ଼ିଶାକୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ବିପର୍ଯ୍ୟସ୍ତ କରି ପୁଲିସ ହେଲାଣି।
ଆପଣଙ୍କୁ ଯୋଉ ମାଡ଼ ହେଲା, ଆପଣଙ୍କର ନବୀନ ପଟ୍ଟନାୟକ କାହିଁକି ଆକ୍ସନ ନେଲେନି? ଆପଣଙ୍କୁ ଆପଣଙ୍କ party office ଭିତରେ, party office ଭିତରେ ବାଡେଇଲେ।
Personal attack, don't attack, don't attack. Hate, BJP ଅସ୍ମିତା।
That was ନାଇଁ, ଆପଣଙ୍କୁ ଆପଣଙ୍କ ପାର୍ଟି ଅଫିସ ଭିତରେ ବାଡେଇଲେ, ତାହା ମଧ୍ୟ ଭିଡ ହିଂସା ଥିଲା।
ଯିଏ
ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର କାହିଁକି ଦେଖୁଥିଲେ?
ଯିଏ ପୁଣି କହିବି, ଯିଏ ବାଲେଶ୍ୱର ମାଟିରେ ଯାଇକି ଇଂରେଜ ମାନଙ୍କର ଦଲାଲ କହୁଛି, ସିଏ ଏଠି କଥାବାର୍ତ୍ତା କରିବ।
ମୁଁ ଆପଣଙ୍କୁ କହୁଛି, ସଖୀ, ଏବଂ We care Satya.
Don't go to personal attack, Abhilash Panda.
We care.
It's final. Don't go to personal attack.
ଆପଣ ଦେଖନ୍ତୁ, ଦେଖନ୍ତୁ, ଯାହାଙ୍କ ବିରୁଦ୍ଧରେ କଣ କଣ ଅଭିଯୋଗ ଲାଗିଛି, ସେ ମତେ ଶିଖାନ୍ତୁନି।
ବିଜେପିର କିଛି ଅସ୍ତ୍ର ନାହିଁ। Personal attack, personal attack, personal attack, personal attack.
ସେ ମତେ ଶିଖାନ୍ତୁନି। ଭଦ୍ର ଅଭଦ୍ର certificate ତମେ ବାଣ୍ଟୁଛ।
Shame on you, shame on you, shame on you, shame on you.
ପ୍ରଶ୍ନ ପଚାରିବି।
ଆରେ ଭାଇ, ରଖ ତମର।
ତମେ ବା ସୌମ୍ୟଶ୍ରୀକୁ ବଞ୍ଚେଇ ପାରିଲନି।
ତମ ଚୋରି କେସ୍ ଉଠିଲାନି ନା କହିଲ?
ତମେ ବା ସୌମ୍ୟଶ୍ରୀକୁ ପେଟ୍ରୋଲ ପକେଇ ଜାଳିଦେଲ।
ତମର ଅଣ୍ଡା ଚୋରି କେସ୍ ଉଠିଲାନି ନା ଉଠିନି ମତେ କହିଦିଅ।
ଆଜ୍ଞା,
ଅଭିଳାଷ ପଣ୍ଡାଙ୍କର
ଅଣ୍ଡା ଚୋରି କେସ୍
ଇପ୍ସିତା ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିବି।
ପିଲା involve in
ଉଠି ଯାଇଛି ନା ଅଣ୍ଡା ଚୋରି କେସ୍ ଉଠିନି ଏବେ ଯାଏ?
ଇପ୍ସିତା,
Soumyashree murder case.
ମୁଁ ଜନତାଙ୍କ ପ୍ରଶ୍ନର ଉତ୍ତର
ଇପ୍ସିତା
Soumyashree murder କେସ୍ରେ
ଦଉଛି ଏବଂ ମତେ
ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିବି।
ଅଭିଳାଷ ପଣ୍ଡାର ପିଲା ଇନଭଲ୍ଭ ଥିଲେ।
ଜନତାଙ୍କ ପ୍ରଶ୍ନର ଜନତାଙ୍କ
ନା, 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 କେହି
ସୌମ୍ୟଶ୍ରୀ ମର୍ଡର କେସ୍ରେ
ପ୍ରଶ୍ନର ଉତ୍ତର ମତେ ଦେବାକୁ
ଦୟାକରି ବ୍ୟକ୍ତିଗତ ଆଟାକ୍
ଅଭିଳାଷ ପଣ୍ଡାର
ଦିଅନ୍ତୁ।
କରନ୍ତୁ ନାହିଁ।
ପିଲା ବାଲେଶ୍ୱରରେ ଇନଭଲ୍ଭ
ଦୟାକରି
ଯାହାକୁ
ଥିଲେ।
ବ୍ୟକ୍ତିଗତ ଆଟାକ୍ କେହି କରିବେ ନାହିଁ।
ନିଜ ଦଳରେ ନିଜ ଦଳର ନେତୃତ୍ୱ ଚାପୁଡ଼ା ମାରନ୍ତି, ସେ ଯଦି ଆସିକି
ନୋ, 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 ବ୍ୟକ୍ତିଗତ ଆଟାକ୍ କେହି କରିବେନି। ପ୍ଲିଜ, ଆଉ ଏକ ପ୍ରଶ୍ନ ଶୁଣିନେବା।
ଇପ୍ସିତା ମ୍ୟାଡାମ,
ଭାଷଣ ଦିଏ,
ଇପ୍ସିତା, ଆଉ ଏକ ପ୍ରଶ୍ନ ଶୁଣିନେବା।
ଇପ୍ସିତା ମ୍ୟାଡାମ, ବସ ଭାଇ।
ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ
ଇପ୍ସିତା, ମାଇକ୍
ଅଧିକାର
ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପଚାରୁଛ ଆମେ ନା ତମେ କହିବ? ବସ ବସ।
ବିଶ୍ୱରେ ଡିବେଟ୍ କର, ବିଶ୍ୱରେ
ଇପ୍ସିତା
ଇପ୍ସିତା ମ୍ୟାଡାମ, ଟିକେ
ଡିବେଟ୍ କର।
ଆଜ୍ଞା।
ପ୍ରଶ୍ନ ଶୁଣି ନିଅନ୍ତୁ।
ମର୍ଡର କେସ୍ରେ ଅଭିଳାଷ ପଣ୍ଡାଙ୍କର ପିଲା ଇନଭଲ୍ଭ।
ସମ୍ବେଦନଶୀଳତା ଯଦି ତମ ଭିତରେ ଅଛି, ବିଶ୍ୱରେ ଡିବେଟ୍ କର। ତମ ଭଳିଆ ସ୍ତରକୁ ଯଦି ମୁଁ ଯିବି, ତାହେଲେ ତମେ କଥା କହିବା ପାଇଁ ବି ଆଜି ସାମ୍ନାରେ ଠିଆ ହେଇପାରିବନି।
ଏମାନେ କହିବେ ଆସିକି ପୂର୍ବ ସରକାର କଥା। ଲୋକ ମହିଳା ଅସୁରକ୍ଷିତ,
ପର୍ସନାଲ
ଜମା ବି ମତେ ତମ
ମହିଳା କୋଉ
ଆଟାକ୍ କରିବା ନାହିଁ।
ତମ
ସ୍ଥିତିକୁ ଗଲେଣି।
ତମ ସ୍ତରକୁ ଖସିବା ପାଇଁ ବାଧ୍ୟ କରନି, ତମ ସ୍ତରକୁ ଖସିବା ପାଇଁ ବାଧ୍ୟ କରନି, ତମ ସ୍ତରକୁ ଖସିବା ପାଇଁ ମତେ ବାଧ୍ୟ କରନି।
ଲାଜ ଲାଗିବା କଥା। ରାୟଗଡା ଘଟଣାରେ ଗୋଟେ ଝିଅକୁ ବସ୍ତ୍ର ଖୋଲି ଦଉଛନ୍ତି, ବସ୍ତ୍ର ଖୋଲି ଦଉଛନ୍ତି।
ଅଭିଲାଷ ବାବୁ ଟିକେ
ଆମେ ଆକ୍ସନ ନଉଛୁ।
ବସ୍ତ୍ର
ଓକେ,
ମ୍ୟାଡାମ, ଦିଅନ୍ତୁ 30
ବିଜୁ ଜନତା ଦଳ ମ୍ୟାଡାମ କାହିଁକି ରାୟଗଡ଼ାରେ ଜାଣିଛନ୍ତି?
ଇପ୍ସିତା, ପ୍ରଶ୍ନ ଶୁଣି ନିଅନ୍ତୁ, ପ୍ରଶ୍ନ ଶୁଣି ନିଅନ୍ତୁ।
ସେଇ ଯୋଉ ଏମାନେ ସବୁ
ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ଆପଣଙ୍କ ପାଇଁ, ଶୁଣି ନିଅନ୍ତୁ।
They are the murderer in Soumyashree case.
Okay,
କେତେ ଘଟଣା କହିବେ?
ବିଜେଡିର କର୍ମୀ ଥିଲେ, ସେଥିପାଇଁ ବିଜୁ ଜନତା ଦଳ
ଏମାନଙ୍କର
ପଚାରନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ
ପୋଲିସର ଅପରାଧ ବଢିଆ,
ତାଙ୍କ ଦଳର
ଇପ୍ସିତା ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିବି।
ଟିକେ ଇପ୍ସିତା, ପ୍ରଶ୍ନ
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ, ଇପ୍ସିତା ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିବି।
ମହିଳା ଯୁବତୀଙ୍କର ଅପହରଣ ଓଡ଼ିଶାରେ ଅବସ୍ଥା,
ତଳକୁ ତଳକୁ ଯାଉଛ, ନିଶ୍ଚିହ୍ନ ହେଇଯିବା।
ଶୁଣି
ଆଜି ଓଡ଼ିଶାରେ
ଆଚ୍ଛା ଇପ୍ସିତା,
ଏଇଟା ହଉଛି ତାଙ୍କ ଦଳର ନେତାଙ୍କର
ଅବସ୍ଥା।
ଜନମଞ୍ଚରେ ଗର୍ଜୁଛନ୍ତି, ଜନତାଙ୍କ ମଞ୍ଚକୁ କାହିଁକି
ମାନସିକତା।
ହଁ, ଇପ୍ସିତା ମ୍ୟାଡାମଙ୍କୁ ପ୍ରଶ୍ନ ପଚାରିବି।
ଗଲେନି ଗର୍ଜିବା ପାଇଁ? କୁଆଡେ ଥିଲା, କୁଆଡେ ଥିଲା ରାଲି?
ଶୁଣନ୍ତୁ, ଇପ୍ସିତା ମ୍ୟାଡାମଙ୍କୁ ପ୍ରଶ୍ନ ଅଛି
ଖାଲି ପ୍ରେସମିଟ୍ ଭିତରେ
ଦେଖନ୍ତୁ, ମୁଁ କହି
ଯେ ଯେତେବେଳେ
ସୀମିତ ରହିଲା ବିରୋଧ।
ରଖିବାକୁ ଚାହୁଁଛି,
2022 ମସିହାରେ
ପ୍ରଶ୍ନଟା ଶୁଣି ନିଅନ୍ତୁ
ଆପଣ ଶୁଣନ୍ତୁ
ମ୍ୟାଡାମ ଗୋଟେ କଥା
ଇପ୍ସିତା, ପ୍ରଶ୍ନ ଶୁଣି ନିଅନ୍ତୁ।
ଆଜି ଆଙ୍କର, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି,
କହିଲେ, ଇପ୍ସିତା ମ୍ୟାଡାମ ଗୋଟେ କଥା କହିଲେ ଯେ ଭାରତୀୟ ଜନତା ପାର୍ଟିର
ସେ ସମସ୍ତଙ୍କୁ କହିବେ, କାହା ତ
ଆପଣ କାହିଁକି ଆପଣ ନାଇଁ,
ଭାରତୀୟ ଜନତା ପାର୍ଟି ଆଇନ
ଶୁଣିବେନି, ସେ ଖାଲି କହିବେ।
ଅଭିଲାଷ, ଅଭିଲାଷ,
ବୋଲି କହିଲେ।
ତାଙ୍କ ଭିତରେ ଗ୍ରାଜୁଏସନ ରହିଛି, ସେ କେବଳ କହି ଜାଣନ୍ତି, ସେ ଶୁଣି ଜାଣନ୍ତି, ଶୁଣିବା ତାଙ୍କର ନାହିଁ, ସେ କେବଳ କହିବେ।
ଅଭିଲାଷ, ଯଦି ଆପଣ ଶ୍ରେୟ ନେବେ, ଆପଣ ନିନ୍ଦା ବି ନେବେ। ଯିଏ ଦାୟିତ୍ୱରେ ଥାଆନ୍ତି ସିଏ ହିଁ ଉତ୍ତରଦାୟୀ। ଅଭିଲାଷ, ଅଭିଲାଷ ଶୁଣି ନିଅନ୍ତୁ।
Insensitive insensitive
ହଁ,
Yes, no personal attack.
insensitive government, insensitive government.
ପ୍ରଶ୍ନ ନ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
Okay, ପ୍ରଶ୍ନ କଣ?
ଇପ୍ସିତା ମ୍ୟାଡାମ, ପ୍ରଶ୍ନ ଶୁଣିବାକୁ ଚେଷ୍ଟା କରନ୍ତୁ। ତେଣୁ ଆପଣ 2022 2022 2022 ମସିହା
ଯୁକ୍ତିରେ ଦୁର୍ବଳ, ଯୁକ୍ତିରେ ଦୁର୍ବଳ, ନୀତିରେ ଦୁର୍ବଳ।
କାମ ପ୍ରବଳ କିଏ?
କଥା କହିବି।
କହିଲା ବେଳେ
କାମରେ ପ୍ରବଳ କିଏ ମତେ କୁହନ୍ତୁ।
ଯୁକ୍ତିରେ କିଏ ସବୁବେଳେ ଜଣା ପଡିଥାନ୍ତା?
ମହିଳା ହିଂସାକୁ ଜଷ୍ଟିଫାଇ
2000
ମୁଁ କହିଲା ବେଳେ ମୁହଁ କିଏ ଖୋଲିଲା?
କରୁଛନ୍ତି, ମହିଳା ହିଂସାକୁ ଜଷ୍ଟିଫାଇ କରୁଛନ୍ତି।
ମୁଁ କହିଲା ବେଳେ ମୁହଁ କିଏ ଖୋଲିଲା?
2 ବର୍ଷରେ 4000 ମହିଳା
ତମେ କହିଲା ବେଳେ ମୁଁ ଚୁପ୍ ଥିଲି, ମୁଁ କହିଲା ବେଳେ ତମେ ମୁହଁ ଖୋଲୁଛ।
ଯେଉଁ ଜନତା ମ୍ୟାଣ୍ଡେଟ୍ ଦଉଛନ୍ତି, କମ ସେ କମ ଜନତାଙ୍କ ପ୍ରଶ୍ନ ତ ଶୁଣି
ଆରେ ବନ୍ଦ କର,
ଆପଣ ଓଡ଼ିଶାରେ
ନିଅନ୍ତୁ।
ବନ୍ଦ କର।
ଦେଖିଥିଲେ ରେପିଷ୍ଟ ମାନେ
ଇପ୍ସିତା ମ୍ୟାଡାମ, ପ୍ରଶ୍ନ
ହଁ,
କଣ୍ଡମ ଧରିକି ରେପ୍ କରିବେ?
ଶୁଣନ୍ତୁ।
ପ୍ରଶ୍ନ ଶୁଣନ୍ତୁ।
ମ୍ୟାଡାମ, ପ୍ରଶ୍ନ ଶୁଣନ୍ତୁ।
This is Odisha.
ଓକେ,
Rapist ଏଠି କଣ୍ଡମ ଧରି ରେପ୍ କରିବେ?
ପ୍ରଶ୍ନକୁ ପ୍ରଶ୍ନ ଦିଅନ୍ତୁ, ପ୍ରଶ୍ନ ଶୁଣନ୍ତୁ।
ଭାଷା, ଆପଣଙ୍କ ଶାଳୀନତା
ଓଡ଼ିଶା।
ଟିକେ ଜନତାଙ୍କ ପ୍ରଶ୍ନ
କଣ?
ଏମାନଙ୍କର ମନ୍ତ୍ରୀ ପ୍ରଭାତୀ ପରିଡ଼ା,
ଶୁଣିବା। ଅଭିଲାଷ, ଇପ୍ସିତା,
ଭାଷା, ଆପଣଙ୍କ ଶବ୍ଦ ଚୟନ।
ସବୁ ଟୁରିଷ୍ଟ ପ୍ଲେସରେ ରେପ୍ ହଉଛି, ସବୁ ଟୁରିଷ୍ଟ ପ୍ଲେସରେ ମହିଳା ଅସୁରକ୍ଷିତ।
ପ୍ରଶ୍ନ
ଆଜ୍ଞା ଇପ୍ସିତା ମ୍ୟାଡାମ,
ଏମାନେ ତାକୁ ଜଷ୍ଟିଫାଇ କରୁଛନ୍ତି।
ଜଲ୍ଦି ପଚାରନ୍ତୁ।
2022 ମସିହାରେ ମୁଁ ଛୋଟିଆ କଥା କହିବି, ଗୋଟେ କନ୍ଧମାଳ ଛୋଟ ଘଟଣା।
ଆରେ ଭାଇ, କହି ରଖୁଛି ଶୁଣ, ସରକାର ପରିବର୍ତ୍ତନ ହେଲା,
ଏଇଟା ବହୁତ ଆଜ୍ଞା ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ
ଇପ୍ସିତା, ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକେ
ଶୁଣ, ଲୋକ ବା ସେଇଥିପାଇଁ
ପ୍ରଶ୍ନ ଶୁଣିବାକୁ ବାଧ୍ୟ ହୁଅନ୍ତୁ।
ଧୈର୍ଯ୍ୟ ରଖନ୍ତୁ ଇପ୍ସିତା,
ପରିବର୍ତ୍ତନ କରି ବିଜେପି କି ଭୋଟ ଦେଲେ।
ପ୍ରଶ୍ନ ନିଶ୍ଚିତ
ଧୈର୍ଯ୍ୟ ନିହାତି ଦରକାର।
ଏଟା ବିଜେପି କି ସେଇଥିପାଇଁ ଭୋଟ ଦେଲେ।
ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ।
ଶୁଣ, ଆପଣ ପଚାରନ୍ତୁ, ଆପଣ ପଚାରନ୍ତୁ।
ଆଜ୍ଞା, 2022 ମସିହାରେ କବିତା ନାମକ ଗୋଟେ ଝିଅ, 9 କ୍ଲାସର ଝିଅକୁ ବଳାତ୍କାର କରି ମାରି ଦିଆଗଲା କନ୍ଧମାଳରେ।
ଇଏ ହଉଛି ସରକାର, ଇଏ ହଉଛି ସରକାର। ବାଲି ହରଚଣ୍ଡୀରେ ରେପ୍, ଗୋପାଳପୁରରେ ରେପ୍, ଧଉଳିରେ ରେପ୍, ଘରେ ଘରେ ଝିଅ ଅସୁରକ୍ଷିତ।
କୋଉ ଜଣକୁ ଆରେଷ୍ଟ କରାଗଲାନି। ସେଥିରେ ୱାର୍ଡ ମେମ୍ବର, ସରପଞ୍ଚ,
ବ୍ରହ୍ମପୁରରେ ହତ୍ୟାକାଣ୍ଡ ହେଲା, ବିଜେଡି
ଏମାନଙ୍କୁ ଜଷ୍ଟିଫାଇ କରିବେ?
ବିଜେଡି ପାର୍ଟିର ସମସ୍ତେ ଇନଭଲଭ ଥିଲେ।
ନେତା ବିକ୍ରମ ପଣ୍ଡା ଜେଲ।
ଓକେ,
ଯେତେବେଳେ ଆମେ ରାଲି କଲୁ, ଆନ୍ଦୋଳନ କଲୁ,
ରାୟଗଡ଼ା ଗଭର୍ଣ୍ଣମେଣ୍ଟ ନା
ଘଟିଲା, ସେଥିରେ ବିଜେଡିର ସମସ୍ତ ନେତା
ଅନେକ ପ୍ରଶ୍ନ
ନାରୀ ଅସୁରକ୍ଷିତ ଗଭର୍ଣ୍ଣମେଣ୍ଟ।
ସବୁ ଜାଗାରେ ବିଜୁ ଜନତା ଦଳ।
ଜନତାଙ୍କର ବାକି ରହିଗଲା, ଅନେକ ପ୍ରଶ୍ନ ମୋର ବାକି ରହିଗଲା, କାହିଁକିନା ଇଏ ଏକ ଗୁରୁ ଗମ୍ଭୀର ଟପିକ ଯେ ଭିଡ ହିଂସା, ଭିଡ ତନ୍ତ୍ର, ଯାହାର ଗଣତନ୍ତ୍ରରେ ଲୋକତନ୍ତ୍ରରେ କୌଣସି କାର୍ଯ୍ୟ ନାହିଁ, ତାହା ବଢୁଛି କାହିଁକି ଆଉ ତାକୁ ନେଇକି ଆକ୍ସନ ଯଥେଷ୍ଟ ନା ଦଣ୍ଡ ଦୃଷ୍ଟାନ୍ତମୂଳକ ଦିଆଗଲେ ଆର ରିପିଟେସନ ହେବ ନାହିଁ? ଏପଟେ ସରକାର କହୁଛନ୍ତି ଆମେ ତୁରନ୍ତ ଆକ୍ସନ ନେଉଛୁ, ସେପଟେ ବିରୋଧୀ ପ୍ରେସମିଟ୍ କରି ପଚାରୁଛି ଯେ ଆକ୍ସନ ପରେ ବି କାହିଁକି ହେଉଛି ପୁନରାବୃତ୍ତି। ଓକେ।